ବାଲେଶ୍ୱର ବରିପଦା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଘଟଣାସ୍ଥଳରେ ବାହାନଗା ପୋଲିସର ତଦନ୍ତ। ସୁନ୍ଦରଗଡ଼ ଟାଉନ ଥାନା ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଭାରୀ ଯାନ, ଦୁଇ ମୃତ, ପରିଚୟ ଅସ୍ପଷ୍ଟ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଏମ୍କେସିଜିରେ ଲୋମଶ ଶିଶୁ କାହ୍ନାର ଅସ୍ତ୍ରୋପଚାର। ପ୍ରଥମ ପର୍ଯ୍ୟାୟରେ ମୁହଁରୁ କଢ଼ାଗଲା ଲୋମ ଓ ମାଂସ। 6.5 ଘଣ୍ଟା ଧରି ଅପରେସନ କଲେ 12 ଜଣିଆ ଡାକ୍ତର। ବନ୍ୟା ଟଳିଲା, ଦୁଃଖ ବଢ଼ିଲା। ନୟାଗଡ଼ରେ ଜମିରୁ ଖସୁନି ବର୍ଷା ପାଣି, ବ୍ୟାପକ ଫସଲ ନଷ୍ଟ। ଖୋର୍ଦ୍ଧାରେ 5 ଦିନ ହେଲାଣି ପାଣି ଘେରରେ 3ଟି ପଞ୍ଚାୟତ। ଏବଂ ଆଜି ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି 10ଟା 44ରେ ଆରମ୍ଭ, ଭୋର 4ଟା 58ରେ ମୁଖ୍ୟ। ଦିନ 2ଟାରୁ ପାକ ଓ ଦେବନୀତି ନିଷେଧ। ନମସ୍କାର, ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ଆମେ ତ କହିବୁ। ଏ କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, ବିଭିନ୍ନ ସହରରେ ଥିବା ବିଭିନ୍ନ ପ୍ରସଙ୍ଗକୁ ନେଇକି ଆପଣଙ୍କର ମତାମତ ଆମେ ପହଞ୍ଚାଇବୁ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆମେ ତ କହିବୁ। ତ ଆଜି ଆମର ଅଭିଯାନ ଆରମ୍ଭ କରିବା ବ୍ରହ୍ମପୁର ସହରରୁ। 40ଟି ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମ ଅମୃତ ଯୋଜନାରେ ସାମିଲ ହୋଇଛି ଏ ସହର। ହେଲେ ସୁଧୁରି ପାରୁନି ଏଠାକାର ପରିମଳ ବ୍ୟବସ୍ଥା। ବିଏମ୍ସି 18 ନମ୍ବର ୱାର୍ଡର ତ୍ରିବେଣୀ ନଗରରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସାହି ମଧ୍ୟ ଦେଇ ପ୍ରବାହିତ ହେଉଛି ଏକ ବିରାଟ ନାଳ, ଏହାକୁ ସଫା କରାଯାଉନି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ବାରମ୍ବାର ଦାବି ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ କର୍ପୋରେଟର ଓ ନିଗମ କର୍ତ୍ତୃପକ୍ଷ ଆଦୌ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତ ବାସ୍ତବରେ କୋଉଠି ରହିଯାଉଛି ସମସ୍ୟା, କାହିଁକି ସଫା କରାଯାଉନାହିଁ? ତ୍ରିବେଣୀ ନଗରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ତ୍ରିବେଣୀ ନଗରବାସୀଙ୍କର କ'ଣ ରହିଛି ଅଭିଯୋଗ ଏବଂ ଯେଉଁ କଥା କୁହାଯାଉଛି ଯେ ଏଠିକାର ପରିମଳ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି, ବାସ୍ତବରେ ଆପଣ କ'ଣ ଦେଖୁଛନ୍ତି ସ୍ଥିତି ଏବଂ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ତ୍ରିବେଣୀ ନଗର ବାସିନ୍ଦା?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 18 ନମ୍ବର ୱାର୍ଡ ଅନ୍ତର୍ଗତ ରାଉତପେଟ ସାହି ଏବଂ ତ୍ରିବେଣୀ ନଗର। ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ତ୍ରିବେଣୀ ନଗର ଅଛି, ତ୍ରିବେଣୀ ନଗରର ଯେଉଁ ମୁଖ୍ୟ ଦୁଇଟା ଲାଇନରେ ଘର ଅଛି, ସେ ଭିତରେ ମଝିରେ ଦେଖୁଛନ୍ତି ବିରାଟ ନାଳ, ଯାହାକି ବ୍ରହ୍ମପୁରର ପ୍ରବେଶ ପଥ ଯେଉଁଟା କହିବା ଆସ୍କାରୁ ଆସିବା ବେଳେ ବ୍ରହ୍ମପୁରକୁ ଫାଷ୍ଟ ଗେଟ୍ରୁ ଯେଉଁଟା କର୍ପୋରେସନ ରୋଡକୁ ଯେଉଁ ନାଳ ଯାଇଛି, ସେ ନାଳର ଅବସ୍ଥା ଆପଣ ନିଜେ ଦେଖିପାରୁଥିବେ। ଖୋଲା ମେଲା ହେଇ ରହିଛି ନାଳ, ଛୋଟ ପିଲାମାନେ ଯାତାୟାତ କରି ଅନେକ ସମୟରେ ପଡ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି ନାଳ ସାଇଡ଼ରେ ଦେଖିପାରୁଥିବେ ନଳକୂପ ଏବଂ ଏ ଯେଉଁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଖୋଲାମେଲା ଥିବା ଏହି ନାଳ କେବେ ହେଲେ ଆଜି ପର୍ଯ୍ୟନ୍ତ ସଫା ହେଇପାରିନାହିଁ, ଯଦିଓ ଏହା 18 ନମ୍ବର ୱାର୍ଡ ଅନ୍ତର୍ଗତ ତ୍ରିବେଣୀ ନଗର। ଲୋକମାନେ ଏଠାର ଏଇ ଯେଉଁ ସମସ୍ୟା ପରିମଳ ବ୍ୟବସ୍ଥାକୁ ନେଇ ବାରମ୍ବାର କର୍ପୋରେଟରଙ୍କୁ ଅଭିଯୋଗ କରିଛନ୍ତି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ତଥାପି ଏଇ ଯେଉଁ ନାଳ ଆପଣ ଦେଖୁଛନ୍ତି, ଏ ନାଳକୁ ଆଦୌ ଏଇଟାର ପ୍ରତିକାର କରାଯାଉନି ବା ଏଟାକୁ ସଫେଇ କରାଯାଉନି, ଯାହାଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆପଣ ଦେଖୁଛନ୍ତି ଆମ ସହିତ ଅଛନ୍ତି ତ୍ରିବେଣୀ ନଗରର ପିଲାଙ୍କଠାରୁ ବୟସ୍କ ସମସ୍ତେ ଏଠାରେ ଆମ ସହିତ ଅଛନ୍ତି। ସେମାନଙ୍କର ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ଆମେ ସେମାନଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପରିମଳ ବ୍ୟବସ୍ଥାକୁ ନେଇ ତାଙ୍କର ଅସୁବିଧା। ମାଉସୀ, କ'ଣ କହିବେ, ଆପଣ କେତେ ବର୍ଷ ହେଲା ରହୁଛନ୍ତି, ଏଇ ଯେଉଁ ସମସ୍ୟା କେତେ ବର୍ଷ ହେଲା ଆପଣ ଦେଖୁଛନ୍ତି?
ଆମେ 80 ସାଲରୁ ଦେଖୁଛୁ ଯେ ଏମିତି ନାଳ ହେଇକିରି ରହିଛି, ସ୍କୁଲ ଘର ଭାଙ୍ଗିଛି, ବଟ ଗଛ ଅଛି ଯେ ପୁରା ଚେର ରାସ୍ତାକୁ ବି ଆସିକି ରାସ୍ତା ଫାଟିଲାଣି। ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ପାଣି ପାଇଁ ବି ଅସୁବିଧା ହେଉଛି। ରାସ୍ତାରେ ପାଇପ୍ ଫାଟିକି ରହିଛି ମଧ୍ୟ, ଏବେ 6 ମାସ 7 ମାସ ହେଲା ପାଇପ୍ ନାଳ ଫାଟିଛି, ସେ ମଇଳା ପାଣି ଘରୁ ଆସୁଛି।
ଏ ନାଳ କେବେ ସଫା ହେଉଛି?
ନଳା ତ କେବେ ସଫା ହଉନି, ଯେତେ ସଫା ହେଉଛି ଏପଟେ ସେପଟେ ଅଳିଆ ପକେଇକି ଅଳିଆ ଜମା ହେଉଛି, ସେଇଟା କିଛି ଇଏ ନାହିଁ। ନଳା ତ କେବେ ହେଲେ ସଫା ହଉନି, ସେ ବି ତ ନାଳ ଇଏ ହେଇକି ରହିଛି। ବାରିପଟେ ତ ଅସନା ଗଛ ପତ୍ର ବାଡ଼ି ହେଇଛି, ସାପ ଜନ୍ତୁ ଏ ଦାଣ୍ଡକାନି ବାରିକାନି ଆଉ କିଛି।
ଆଚ୍ଛା, ଘର ସାମ୍ନାରେ ନାଳ ଅଛି, ମୁଖ୍ୟ ନାଳ ଅଛି, ନାଳ କେତେ ସଫା ହେଉଛି, ନାଳ ପାଇଁ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଆପଣମାନଙ୍କୁ?
ନାଳ ତ ମୁଖ୍ୟତଃ କହିବାକୁ ଗଲେ MLA ସାର୍ଙ୍କୁ ମଧ୍ୟ ଏ ପ୍ରତି ଦୃଷ୍ଟିଗୋଚର କରାଯାଇଛି। ମଝିରେ ଦିନେ ସୁଭାଷ ମହାରଣା ସାର୍ ଆଉ MLA sir ଦୁଇ ଜଣ ହିଁ ଆସିଥିଲେ, କେବଳ ପ୍ରତିଶ୍ରୁତିର ହିଁ ବର୍ଷା କରିଦେଇ ଚାଲିଗଲେ। ବଟ୍ ଏପର୍ଯ୍ୟନ୍ତ କୌଣସି କାମ ହେଇନି। ସେ MLA sir ବି କହିଥିଲେ ସପ୍ତାହେ ମଧ୍ୟ ଭିତରେ ଏହାର ପ୍ରତିକାର କରାଯିବ, ବଟ୍ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହେଇନି। କରିଥିଲେ ବଟ୍ ଯୋଉଟା ଆମେ ମନା କରିଥିଲୁ ସେଇଟା ହିଁ କାର୍ଯ୍ୟ କଲେ।
ଆଚ୍ଛା, ଯେହେତୁ ବର୍ତ୍ତମାନ ନିକଟରେ ଲଗାଣ ବର୍ଷା ମଧ୍ୟ ହେଲା, ବର୍ଷା ସମୟରେ ଆପଣଙ୍କ ସାହିର ଅବସ୍ଥା କେମିତି ଥିଲା?
ବର୍ଷା ହେଲେ ପାଣି ପୁରା ପଳେଇ ଆସୁଛି ଘରକୁ, ମଛା ମାଛି ସବୁ ପୁରା ପୁରା ମଛା ଓଆଳି ସବୁ ଯେତେ କାଲି ହେଲା ଆଉ ରୁଆଳି ଭର୍ତ୍ତି ହେଉଛି। ମାନେ ଆମର ସେ ଧାନମରା ସାହିରେ ଯେଉଁ ଓଆଳି ଗଦା ହେଉଛି, ସେ ପାଣି ଆସିଲେ ଓଆଳି ଆସୁଛି। ଏଡ଼େ ବୋଲୁଛନ୍ତି ତମେ ଏଠି ପକଉଛନ୍ତି ଓଆଳି, ଆମର ଏଠି କିଏ ଓଆଳି ପକଉନାହାନ୍ତି, ଯାହା ସବୁ ସିଆଡ଼ରୁ ଆସୁଛି ଓଆଳି।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଆପଣଙ୍କ ସାହିର ଯେଉଁ ସମସ୍ୟା ଅଛି, ସମସ୍ୟାକୁ ନେଇ ଆପଣ କେବେ ସ୍ଥାନୀୟ କର୍ପୋରେଟର କୁହନ୍ତୁ କିମ୍ବା ନିଗମ କର୍ତ୍ତୃପକ୍ଷଙ୍କୁ କେବେ ଅଭିଯୋଗ କରିଛନ୍ତି ଏ ନେଇକି?
ନିଶ୍ଚୟ, ବିଭିନ୍ନ ଥର ଆମେ ଟ୍ୱିଟର ମାଧ୍ୟମରେ ମୁଁ ନିଜେ ପର୍ସନାଲି କମିଶନର ସାର୍ଙ୍କୁ କହିଛି, MLA sir ମଧ୍ୟ ଆସିଥିଲେ, ତା ସହିତ କର୍ପୋରେଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ମଧ୍ୟ କାର୍ଯ୍ୟସିଦ୍ଧି ଲାଭ ହେଇନି। ବାରମ୍ବାର ବିଭିନ୍ନ ପ୍ରକାରର ଆମେ ଅଭିଯୋଗ କଲା ମଧ୍ୟ ଆମର ଏଥିରେ କିଛି ଉପକୃତ ହେଇନୁ। ଆମେ ଲାଷ୍ଟ 11/10/2017 କମିଶନର ଲେଖିଥିଲୁ ଚିଠିରେ, ପୁଣି 19/2/2018 MLA ସାର୍ଙ୍କୁ ବି 19/8/2017 ଆମେ ଲେଖିଦେଇଛୁ। ସେ କାର୍ଯ୍ୟ କେବଳ କାଗଜରେ ହିଁ ରହିଯାଇଛି, କୌଣସି କାର୍ଯ୍ୟ ହେଇନି।
ଆଚ୍ଛା, ଯେହେତୁ ନାଳଟି ଆପଣଙ୍କ ସାହିର ଖୋଲା ମେଲା ହେଇକି ଅଛି, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ବୁଢ଼ା ବୁଢ଼ୀମାନେ ମଧ୍ୟ ଅଛନ୍ତି, ତ ଏଇଟାକୁ ନେଇକି କ'ଣ ସମସ୍ୟା ହେଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ବର୍ଷା ହେଲେ ତ ପାଣି ଯାକ ଦାଣ୍ଡ ପାଖକୁ ଆସୁଛି, ବୁଝିଲ। MLA ଡାକି ବଝେଇଲୁ, ମିଟିଂ କଲୁ ସେଠି ବସିକିରି। ସେ ମଧ୍ୟ 7-8 ଦିନ ଭିତରେ ହେଇଯିବ ବୋଇଲେ, କାହିଁ 7-8 ଦିନ ହେଇକିରି 15 ଦିନ ହେଇଗଲାଣି, କିଛି ସମସ୍ୟା ହେଇପାରୁନି। ପିଲାମାନେ ଯାଉଛନ୍ତି ଝାଡ଼ା ବସି ବୋଲି ଯାଉଛନ୍ତି, ଲଉଟି ପଡ଼ି ପଡ଼ୁଛନ୍ତି, ନାଳ ଭିତରେ ପଡ଼ୁଛନ୍ତି। ନାଳ ଦୁଇ ପଟେ କଲଭର୍ଟ କରିବା ଅଛି, ନହେଲେ କ'ଣ କରି ଗୋଟେ ସମାଧାନ କଲେ ହବ ନା। ସବୁବେଳେ ଆମେ ଏମିତି ହଇରାଣ ହଉଛୁ।
ଆଜ୍ଞା, ଆପଣଙ୍କ ଏ ସାହିର ଏ ଯେଉଁ ନାଳ ସମସ୍ୟା କେତେ ଦିନର ସମସ୍ୟା ଏଇଟା?
ଏଇଟା ନିୟର ଆବାଉଟ୍ 30 ବର୍ଷ ହେଇଗଲା ଆଜ୍ଞା। ସମସ୍ତେ କହି କହି ଥକି ଗଲୁଣୁ। ସବୁ ଆସୁଛନ୍ତି, କହୁଛନ୍ତି କରିଦେବା। ଏବେ ମିଶିକି ଆସିଥିଲେ, ସବୁ ଟିଭିରେ ମିଡ଼ିଆରେ ସବୁ ପ୍ରଚାର ହେଲା। JBC ଆସିଥିଲା, ରହିଲା ଗୋଟେ ଘଣ୍ଟେ 2 ଘଣ୍ଟା କାମ କରୁଛନ୍ତି, ଦିନେ ଜାଗା ଆସିକି ଘଣ୍ଟେ 2 ଘଣ୍ଟା କାମ କରୁଛନ୍ତି, ପଳାଉଛନ୍ତି। ଆମକୁ 15 ଦିନ ଭିତରେ ସେ କାମ କମ୍ପ୍ଲିଟ୍ ହେଇଯିବ ବୋଲି କହିଲେ, 7 ଦିନ ପରେ କଲେ, ତାପରେ ପଳେଇଲେ ସେମାନେ। ଏବେ
ଆଚ୍ଛା ମାଉସୀ, ଆପଣମାନେ ତ ସାହିରେ ରହୁଛନ୍ତି, କେତେ ବର୍ଷ ହେଲାଣି ଆମେ ରହିଲେଣି, ଏଇ ଯେଉଁ ସମସ୍ୟା ଦେଖୁଛନ୍ତି ୟାକୁ ନେଇ କେତେ ଅସୁବିଧା ହେଉଛି ଆପଣମାନଙ୍କୁ?
30 ବର୍ଷ 40 ବର୍ଷ ହେଲାନି ଆଇଲୁନୁ ସାଇକି, ସାଇର ଅନୁମତି ହିନ୍ଦୀ ଏକା ଏ ପ୍ରକାର ଏକା ଅବସ୍ଥା କହିବାକୁ ନାହିଁ। ବନ୍ଧୁବାନ୍ଧବ ସାଇକି ଆଇଲେ ମଧ୍ୟ ଏଠି ଆଉ ବନ୍ଧୁବାନ୍ଧବ ଆଇବା ପାଇଁ ଠିକ୍ କରୁନାହାନ୍ତି। ଘରେ ଝିଅ ଦେଖିକି ଗଲେ ମଧ୍ୟ ଝିଅ ଠିକ୍ କରୁଛନ୍ତି, ନାଳ ଦେଖିଲେ ନାଳକୁ ଅସିଣା ହେଇକିରି ପଳଉଛନ୍ତି, ବନ୍ଧୁ ଭାଙ୍ଗି ଯାଉଛି।
ଆଚ୍ଛା, ଏଇଟା ସଫା କରିବା ପାଇଁ କାହାର ଇଚ୍ଛା ଶକ୍ତିର ଅଭାବ ଅଛି ନା କାହାକୁ ଦାୟୀ କରିବେ ଆପଣ?
କାହାକୁ ଇଏକୁ ମ୍ୟୁନିସିପାଲିଟି ଆମେ ଦାୟୀ କରୁ, ଆଉ କାହାକୁ ଦାୟୀ କରୁ? ଆମେ ତ
କେତେ ଅସୁବିଧା ହେଉଛି?
ତେବେ ଶକ୍ତିଧର, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ମ୍ୟୁନିସିପାଲିଟି ଠିକ୍ ଅଛି, ମ୍ୟୁନିସିପାଲିଟି ନିଶ୍ଚିତ ରୂପେ ଦାୟୀ ବା ମହାନଗର ନିଗମ ନିଶ୍ଚିତ ରୂପେ ଦାୟୀ, ପ୍ରତିଶ୍ରୁତି ପରେ ବି ସେମାନେ ନାଳ ସଫେଇ କାମ କରୁନାହାନ୍ତି।
ବହୁତ ହେଲ୍ଥ ଅଫିସର, କମିଶନର ସମସ୍ତ।
କିନ୍ତୁ କଥା ହେଉଛି ଯେ ଯେଉଁ ଚିତ୍ର ଆମେ ଦେଖୁଛୁ, ନାଳରେ ଅଳିଆ ଆବର୍ଜନା ପଲିଥିନ୍ ସବୁକିଛି ଭର୍ତ୍ତି ହୋଇଛି, ଏସବୁ କାହିଁକି କରାଯାଉଛି? ସ୍ଥାନୀୟ ବାସିନ୍ଦାମାନେ ନାଳକୁ କିଭଳି ସଫା ରଖିବେ, ନାଳରେ ଆବର୍ଜନା ପକାଇବେ ନାହିଁ, ସେ ଉପରେ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ସେମାନଙ୍କର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ମ୍ୟୁନିସିପାଲିଟି ଦାୟୀ ନିଶ୍ଚିତ ରୂପେ।
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ ସମସ୍ତଙ୍କର କର୍ତ୍ତବ୍ୟ ଯଦିଓ ଅଛି, ଇଏ ହେଉଛି ସବୁଠାରୁ ବଡ଼ ନାଳ, ଆଉ ଆପଣ ଦେଖୁଛନ୍ତି ନାଳଟିର ଉଭୟ ପାର୍ଶ୍ୱରେ ୱାଲ୍ ମଧ୍ୟ, ଗାର୍ଡ ୱାଲ୍ ମଧ୍ୟ ନାହିଁ, ତ ଖୋଲା ମେଲା ହେଇକି ଅଛି। ଏଇଟା କେବଳ ଏଇ ଅଞ୍ଚଳର ନାଳ ନୁହଁ, ନାଳ ଯେଉଁ ଆବର୍ଜନା ପାଣି ଆସୁଛି ବ୍ରହ୍ମପୁର ସହର ଏଇଟା ଯେହେତୁ ମୁଖ୍ୟ ନାଳ, ସହର ବାହାରୁ ମଧ୍ୟ ଏ ନାଳରେ ଆବର୍ଜନା ଆସୁଛି। ତ ସ୍ଥାନୀୟ ଲୋକମାନଙ୍କୁ ଏଠାରେ ନିଜେ ସଫା କରିବା ସେମାନଙ୍କର ପକ୍ଷେ ସମ୍ଭବପର ମଧ୍ୟ ନୁହଁ। ବାରମ୍ବାର ଏମାନେ ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଛନ୍ତି, ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇଛନ୍ତି, ବିଧାୟକ ମଧ୍ୟ ଜଣାଇଛନ୍ତି, ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଥରେ ଦୁଇଥର କେବଳ ଆଖି ଦୁଶିଆ ବା ଲୋକ ଦେଖାଣିଆ ଭାବେ ସେମାନେ ଯଦିଓ ନାଳ ସଫା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ନିୟମିତ ବ୍ୟବଧାନରେ ମଧ୍ୟ ଏ ନାଳ ସଫା କରାଯାଇ ପାରୁନାହିଁ। ଏଠି ସିଧାସଳଖ ପଚାରିବା, ସ୍ଥାନୀୟ ଲୋକଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ ନାଳ ସଫା କରିବା କିମ୍ବା ନାଳ ସଫା ରଖିବାରେ?
ନିଶ୍ଚୟ ଆମର କିଛି ଆମ କର୍ତ୍ତବ୍ୟ ଅଛି ଯେ ଆମେ ନାଳକୁ ସଫା ତ କରିପାରିବୁ, ନାଳକୁ କେମିତି କ୍ଲିନ୍ କରିବୁ ସେ ଉଦ୍ଦେଶ୍ୟ ଆମର। ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ ଗାଡ଼ି ଆସୁଛି ସକାଳୁ, ସେଥିରେ ଆମର ସ୍ଥାନୀୟ ଲୋକମାନେ ନିଜ ନିଜର ବୁକେଟରୁ ସେମାନେ ଯେଉଁ ଅଟୋ ଆସିଥାଉଛି ସେଥିରେ ନିର୍ଗତ ହେଉଥିବା ତାଙ୍କର ଆବର୍ଜନା ସେଥିରେ ଢାଳି ଦେଉଛନ୍ତି। ତା ବୋଲିକି ଲୋକ ତ କ୍ଲିନ୍ କରିପାରିବେ। ଏହାର ଦାୟିତ୍ୱ ହେଉଛି କମିଶନର। କମିଶନର ସାର୍ଙ୍କୁ ରିପୋର୍ଟ ଦେଲା ପରେ ସେ କହିଲେ ଆମକୁ 18 କୋଟି ସାଙ୍କସନ୍ ହେଇଛି, କିନ୍ତୁ ସେ 18 କୋଟି କେବେ ସାଙ୍କସନ୍ ହେବ, ଆମର କାର୍ଯ୍ୟରେ କେବେ ଲାଗିବ, ସେଇଟା ଆମେ ଜାଣିନାହୁଁ।
ନିଶ୍ଚିତ ଭାବେ ଲୋକମାନେ ବର୍ତ୍ତମାନ ସନ୍ଧିହାନରେ ଅଛନ୍ତି, ଯେହେତୁ ନିଗମ କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେଇଛନ୍ତି ଯେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠାରେ ଯଦିଓ ପାଣ୍ଠି ଅନୁମୋଦନ ହୋଇଛି ନାଳର ଗାର୍ଡୱାଲ କରିବା ପାଇଁ କିମ୍ବା ନାଳକୁ ସଫା କରିବା ପାଇଁ, ତଥାପି ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ଯେହେତୁ ଆଗକୁ ମଧ୍ୟ ପୁଣି ଯାହା ସୂଚନା ମିଳୁଛି ପାଣିପାଗ କାର୍ଯ୍ୟାଳୟ ତରଫରୁ ଯେ ଆଗାମୀ 29 ତାରିଖରେ ପୁଣି ଏ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଅଛି, ଯାହାକୁ ନେଇ ସେମାନେ ପୁଣି ଚିନ୍ତିତ। ବର୍ତ୍ତମାନ ଯେହେତୁ ଗତ ଲଗାଣ ବର୍ଷାରେ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଇଥିରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମାଉସୀ, କେମିତି ବର୍ଷା ଯେଉଁ ଏବେ ହେଇଥିଲା, ବର୍ଷାରେ ଘର ଭିତରେ ପାଣି ପଶିଥିଲା ଆପଣମାନଙ୍କର?
ହଁ, ଘର ଭିତରେ ପାଣି ପଶିଥିଲା।
କ'ଣ କଲେ ସବୁ?
ଆଉ କ'ଣ କରୁ, ତାଟିଆ ଗିନା ଧରି ବାଇଲୁ। କ'ଣ କରୁ, ଘର ଭିତରେ ପିଲାମାନେ ତା ଭିତରେ ଉଦା ହେଇକିରି ପିଲାମାନଙ୍କର ଦେହ ଖରାପ ହେଲା। ଏମିତି ହେଇକିରି ମଶା ତ ଆଉ କହିବାକୁ ନାହିଁ।
ମଶା ତ ପ୍ରବଳ ମଶା ହେଉଛି, ରହି ହେଉନି, ଦିନ ରାତି ପ୍ରବଳ ମଶା। କେତେ ପ୍ରକାର ଔଷଧ ସବୁ ପକେଇଲେ ମଧ୍ୟ ସେ
ମଶା ମାଛି ତ ରହିବେ, ୟା ସହିତ ନାଳ ଯେହେତୁ ଖୋଲା ଅଛି, ସାପ ମଧ୍ୟ ବାହାରୁଥିବେ।
ହଁ, ସାପ ତ ସବୁବେଳେ ବାହାରୁଛି। ଆଉ ନାଳ ପାଣିରେ ବର୍ଷା ନହେଲେ ବି ସାପ ଏଥିରେ ଘର ଘର ରହିଛି, ସାପ ସବୁବେଳେ ବାହାରୁଛି ବାରିପଟେ ଦାଣ୍ଡ ପଟେ। ଏମିତି ସାହି ଆଉ କୋଉଠି ନଥିବ।
ତ ଏହାର ସ୍ଥାୟୀ ପ୍ରତିକାର କ'ଣ ବୋଲି ଭାବୁଛନ୍ତି ଆପଣମାନେ?
ଆମେ ସ୍ଥାୟୀ ପ୍ରତିକାର ବୋଲେ ଦି ପଟେ କଲଭର୍ଟ କରିକିରି କ'ଣ ବ୍ୟବସ୍ଥା କରାଯାଉ, ଯେମିତି ପାଣିଟା ସୁବିଧା ଉପରେ ଗଲା ଭଳିଆ।
ଆଚ୍ଛା, ଏଠି ଯୋଉ କର୍ପୋରେଟର ଅଛନ୍ତି, କର୍ପୋରେଟର କ'ଣ ଆପଣଙ୍କୁ ଆଦୌ ଧ୍ୟାନ ଦେଉନାହାନ୍ତି ନିଜ ଏରିଆ ବିଷୟରେ?
ନାଇଁ, କର୍ପୋରେଟରଙ୍କର ଏଥିରେ ଉପସ୍ଥିତ ହିଁ ନାହିଁ। ଦୀର୍ଘ 7-8 ମାସ ହେଲା କର୍ପୋରେଟରଙ୍କର ଏଥିରେ ଉପସ୍ଥିତ ହିଁ ନାହାନ୍ତି। ସେ କେଉଁଠି ଅଛନ୍ତି କ'ଣ ଅଛି ନା ଆମେ ବି ସନ୍ଦେହଯୁକ୍ତ।
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି ଏଭଳି ପୂତିଗନ୍ଧମୟ ପରିସ୍ଥିତିରେ ସେମାନେ ଜୀବନ କାଟିବାକୁ ପଡୁଛି, ଆଉ ଯେହେତୁ କର୍ପୋରେଟରଙ୍କର ଦେଖା ନାହିଁ, କର୍ପୋରେଟର ମଧ୍ୟ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇକି ନିଗମ ବୈଠକରେ ମଧ୍ୟ ପ୍ରଶ୍ନ ଉଠାଉନାହାନ୍ତି, କିମ୍ବା ନିଗମ କର୍ତ୍ତୃପକ୍ଷ ଯଦିଓ କହୁଛନ୍ତି, ନିର୍ବାଚିତ ଲୋକ ପ୍ରତିନିଧିମାନେ ମଧ୍ୟ ଏଠାକୁ ଆସୁଛନ୍ତି, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ପ୍ରତିଶ୍ରୁତି ହିଁ ଦେଇଛନ୍ତି, କିନ୍ତୁ ତାହା ପୂରଣ କରାଯାଇପାରି ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି, ଆଉ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି ବର୍ତ୍ତମାନ। ଶକ୍ତିଶାହୀ।
ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଇଏ ଚିତ୍ର ଦେଖାଉଥିଲେ, ତ୍ରିବେଣୀ ନଗର ବାସିନ୍ଦାଙ୍କର ଦୁଃଖ ସେମାନେ ବଖାଣୁଥିଲେ। ମ୍ୟୁନିସିପାଲିଟିରୁ ମହାନଗର ନିଗମ ପାଲଟିଗଲା, ସରକାର ଘୋଷଣା କରିଦେଲେ ବ୍ରହ୍ମପୁର ସହରକୁ, କିନ୍ତୁ ସେମାନଙ୍କର ଦୁଃଖ ଯାହା ଥିଲା ସେୟା, ସେମାନଙ୍କର ଭାଗ୍ୟରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ମ୍ୟୁନିସିପାଲିଟି ଅମଳରେ ଯେଉଁଭଳି ଭାବରେ ନାଳର ନର୍ଦ୍ଦମାର ଅବସ୍ଥା, ପରିମଳ ବ୍ୟବସ୍ଥାର ଯାହା ଚିତ୍ର ଥିଲା ତ୍ରିବେଣୀ ନଗରରେ, ଆଜି ମହାନଗର ନିଗମ ହେଲା ପରେ ବି ସେ ଚିତ୍ରରେ କୌଣସି ପରିବର୍ତ୍ତନ ଆସିନାହିଁ। ପରିମଳ ବ୍ୟବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ଏହାକୁ ନେଇକି ବାରମ୍ବାର ଅଭିଯୋଗ କରାଯାଇଛି, ପ୍ରତିଶ୍ରୁତି ଢାଳୁଛନ୍ତି, କେତେବେଳେ କମିଶନର ଆସୁଛନ୍ତି, କେତେବେଳେ ବିଧାୟକ ଆସୁଛନ୍ତି, କିନ୍ତୁ ସେମାନଙ୍କର ଏ ପରିମଳ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଘଟିପାରି ନାହିଁ ଆଜି ପର୍ଯ୍ୟନ୍ତ। ପରବର୍ତ୍ତୀ ସହରକୁ ଯିବା ରାଉରକେଲା। ରାଉରକେଲା ବାସନ୍ତୀ କଲୋନୀ FL ବ୍ଲକରୁ ମାଲଗୋଦାମ, ମଧୁସୂଦନ ପାଲି, ରେଲୱେ କଲୋନୀ, ଗୋପବନ୍ଧୁ ପାଲି ଦେଇ ସେକ୍ଟର 21 ରିଙ୍ଗ ରୋଡ ପର୍ଯ୍ୟନ୍ତ ଚାଲିଛି ରାସ୍ତା ନିର୍ମାଣ। 11 କୋଟି ଟଙ୍କା ବ୍ୟୟରେ ଏ ରାସ୍ତା କାମ ଡିସେମ୍ବର 2015 ମସିହାରୁ ଆରମ୍ଭ ହୋଇଥିଲା। ଜାନୁଆରୀ 2017ରେ ଶେଷ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। 3825 ମିଟର ରାସ୍ତା ମଧ୍ୟରୁ 1510 ମିଟର ରାସ୍ତା ରେଳ ବିଭାଗ ଅଧୀନରେ ଆସୁଛି। ଜମି ବାବଦକୁ ରେଳବାଇ 110 କୋଟି ଟଙ୍କା କ୍ଷତିପୂରଣ ଦାବି କରୁଥିବାରୁ ଅଟକି ରହିଛି ରାସ୍ତା କାମ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତା କାମ ତୁରନ୍ତ ଶେଷ କରିବାକୁ ସେମାନେ ଦାବି କରୁଛନ୍ତି। ତ ବାସନ୍ତୀ କଲୋନୀ ବାସିନ୍ଦାଙ୍କର କ'ଣ ରହିଛି ସମସ୍ୟା, ରାସ୍ତା ନିର୍ମାଣ କାହିଁକି ହେଇପାରୁନାହିଁ, ରେଲୱେ ଅସହଯୋଗ କରୁଛି କି, ସେମାନଙ୍କର ପ୍ରତିକ୍ରିୟା ଜାଣିବା। କିନ୍ତୁ ତା ପୂର୍ବରୁ ଯିବା କଟକ ସହର। ଏଠି କାଠଯୋଡ଼ି ବନ୍ୟା ପାଣିରେ ହନ୍ତସନ୍ତ ହେଉଛନ୍ତି କଟକ ମୁଣ୍ଡାସାହି ବସ୍ତି ବାସିନ୍ଦା। ନଦୀ ପାଣି ସେମାନଙ୍କ ଝାଟିମାଟି ଘରକୁ ଭାଙ୍ଗି ଦେଇଛି। ନଦୀବନ୍ଧ ଚଉଡ଼ା ହେଉଥିବାରୁ ବସ୍ତି ବାସିନ୍ଦା ଏବେ ନଦୀ ପଠାରେ ରହିବାକୁ ବାଧ୍ୟ ହେଉଛନ୍ତି। ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତ କାଠଯୋଡ଼ି ନଦୀ ପଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସେଠି ନଦୀ ପଠାରେ ପଲିଥିନ୍ ବାନ୍ଧିକି ଲୋକମାନେ ଅସ୍ଥାୟୀ ଭାବରେ ରହିଛନ୍ତି। ବନ୍ୟା ବର୍ଷା ଯେତେବେଳେ ହେଇଥିଲା ପାଣି ସେମାନଙ୍କ ଘରେ ପଶିଗଲା। ତ ବାସ୍ତବରେ ସମସ୍ୟା କ'ଣ ହେଲା? ଅଜୟ ଦାସ ଆମ ପ୍ରତିନିଧି ସେମାନଙ୍କ ସହିତ ଅଛନ୍ତି। ଅଜୟ, ବାସ୍ତବରେ ସମସ୍ୟା କ'ଣ ହେଇଛି? କାହିଁକି ସେମାନେ ଘରଦ୍ୱାର ଛାଡ଼ି ଆସି ଏଠି ନଦୀ ପଠାରେ ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ ଶକ୍ତି ସାହି, ଆମେ ତ କାଠଯୋଡ଼ି କୂଳେ କୂଳରେ ଯୋଉ ମୁଣ୍ଡା ସାହି ଅଛି ସେଇଠି ଅଛୁ। ମୁଁ ପ୍ରଥମେ ଦେଖିବାକୁ ଚାହିଁବି ସେ ଯୋଉ ବସ୍ତି ଲୋକମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଛୋଟ ଛୋଟ ପିଲା ସେମାନଙ୍କର କାଖରେ ଅଛନ୍ତି, କୋଡ଼ରେ ଅଛନ୍ତି। ସେମାନେ ବୁଝିନାହାନ୍ତି ପାଣି କଣ, ବନ୍ୟା କଣ, କିନ୍ତୁ ରାତି ଅଧରୁ ଉଠିକି ସେମାନେ ଘର ଛାଡିକି ସେମାନଙ୍କ ଘର ପାଣି ଘେରକୁ ଚାଲିଗଲା ପରେ ଆସିଛନ୍ତି। କଣ ଯେତେବେଳେ ପାଣି ଆସିଲା କାହିଁକି ନଦୀ ଭିତରେ ଆପଣ ଯାଇକି ରହିଛନ୍ତି, କାହିଁକି ସମସ୍ୟା ହେଲା?
ସମସ୍ୟା ହେଲା ଆମର ସେମାନେ ସାଙ୍ଗେ ସାଙ୍ଗେ ବର୍ଷାଟା ପାଣି ବଢିଗଲାଣି, ଆମେ ତ ଉଠେଇ ପାରିଲୁନି, ଘର ଦ୍ୱାର ସବୁ ଭାସିଗଲାଣି, ଆଉ ଲୁଗାପଟା ସବୁ ଭାସିଗଲାଣି, ଆଉ ସେଥିପାଇଁ ଆମେ ଭୟ ପଳେଇ ଆସିଛୁ ଉପରକୁ। ଆଉ
ଆଚ୍ଛା, ଏଇଠି ରହୁଥିଲେ ନା ନଦୀ ଆହୁରି ଭିତରକୁ ରହୁଥିଲେ ଆଗରୁ?
ଆଜ୍ଞା, ରାସ୍ତା ହବା ସକାଶେ ଆମେ ନଦୀ ଭିତରକୁ ଯାଇଥିଲୁ, ଘର କଲୁ, ତାପରେ ହଠାତ୍ ବର୍ଷା ପାଣି ଆସିଲା, ଆଉ ସେଠୁ ପଳେଇ ଆସିଲୁ।
ଆଚ୍ଛା ମା, କଣ ହେଇଛି ଯେତେବେଳେ ପାଣି ଆସିଲା, କଣ ଅସୁବିଧା ହେଲା? କଣ ଅସୁବିଧା ହେଲା?
ଅସୁବିଧା ହେଲା, ପାଣି ଯେତେବେଳେ ହଠାତ୍ ଆସିଲା ଆଉ ଆମେ ତ ଘର ଦୁଆର କିଛି ଉଠେଇ ପାରିଲୁନି, ଆଉ ସବୁ ଭସେଇ ନେଲା, ଆମର କିଛି ନାହିଁ।
ଆଚ୍ଛା, ସେ ଭିତରେ କାହିଁକି ରହୁଛନ୍ତି?
ଦିଅନ୍ତୁ ସାର୍, ଏଇଠି ହେଲା ଆକ୍ଚୁଆଲି ହେଲା ଘର ହଉଛି ସମସ୍ତେ ରାସ୍ତା ପ୍ରୋବ୍ଲେମ ସକାଶୁ ଗଛ କଟା, ଗଛ ପଛ ହଣା ହେଲା, ତେଣୁ କଟାକଟି ପାଇଁ ଆମେ ତଳକୁ ଖସି ଯାଇଥିଲୁ। ତ ରାସ୍ତା ତ ହେଇସାରା ହେବାର କିଛି ହେଲାନି, ତ ଆମେ ରାସ୍ତା ତଳକୁ ଖସିଗଲୁ। ତ ନଈ ଭିତରୁ ଘର କରିବାକୁ ପଡ଼ିଲା। ଆଉ କୋଉଠି ଜାଗା ଥିଲେ ସିନା ଘର କରିଥାନ୍ତେ। ତେଣୁ ନଈ ଭିତରୁ ଗଲୁ। ଯଦି ଗଲୁ, ଏଟା ତ ଯେତେବେଳେ ବନ୍ୟା ପାଣି ହେଲା, ତ ହୀରାକୁଦ ଗେଟ୍ ଛାଡ଼ିନି। ଯଦି ହୀରାକୁଦ ଗେଟ୍ ଯଦି ଛାଡ଼ିଥାନ୍ତା, ଆମେ ଆଗରୁ ଜାଣିଥିଲେ, ଆମେ ଆଗରୁ ସତର୍କ ହେଇକିନା ଘର ଫର ଉଠେଇ ଦେଇଥାନ୍ତୁ, ହେଇଗଲା କି? ତ ଏଇଟା ହୀରାକୁଦ ପାଣି ନୁହଁ, ଏଟା ତ ବନ୍ୟା ପାଣି। ତ ହଠାତ୍ କିନା ଆସିଲା, ଘର ପର କିଛି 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 ମାନେ ଘର ପର କିଛି ଭଙ୍ଗା ଭଙ୍ଗି କରିନୁ। ତାପରେ ଜିନିଷ ପତ୍ର ସବୁ ଯାକ ଅଛି, ସେ ଜିନିଷ ପତ୍ର ସବୁ ବୋହିଲା ଆଉ ଘର ବି ବୋହିଲା।
ଆଚ୍ଛା, ଏବେ କଣ ଅବସ୍ଥା? ପୁଣି ହয়তো ଝାଟି ମାଟି ଘର ତିଆରି କରୁଛନ୍ତି।
ଝାଟି ମାଟି ଘର ଯାହା ଆମର ଅଭାବ ଦୃଷ୍ଟିରୁ, ଯାହାର ଅଳ୍ପ ହଉ ବେଶୀ ହଉ ପଇସା ଟଙ୍କା ଯୋଗୁଁ ଆମେ ବାଉଁଶ ଜରି ପାଲ ଆଣିକି ଆମେ ଉପରେ ଖାଲି ଆଶ୍ରୟ ନେବା ପାଇଁ ଉପରେ ଉପସ୍ଥିତ ରହିଛୁ।
ଆଚ୍ଛା ଭାଇ, ପଲିଥିନ୍ କିଛି ମିଳୁଛି ନା ନିଜେ ଆଣୁଛନ୍ତି?
ଆଉ
ପଲିଥିନ୍ କିଛି ମିଳୁନି ସାର୍, ଆଉ ଆମେ ତ ନିଜେ ଏମିତି କିଣିକି ଆଣୁଛୁ ଆଉ ଉଧାର ଧାର କରିକି। ଆଉ
ଆଚ୍ଛା, ଏ ପିଲା ଛୁଆ ସବୁ ହଇରାଣ ହଉଥିବେ ରାତି ଅଧରେ ଯେତେବେଳେ ପାଣି ଆସୁଛି।
ମଶୁରୀ ଫସୁରୀ ବି ସବୁ, ମଶୁରୀ ଫସୁରୀ ବି ସବୁ ତ ଗଲା।
ଆଜ୍ଞା ସାର୍।
ତାପରେ ଏମିତି ଶୋଇ ପଡୁଛୁ, ମଶା ଫସା ପ୍ରବଳ, ଶୋଇ ପାରୁନାହାନ୍ତି। ଛୁଆ ପିଲା ବି ସବୁ ଖଣ୍ଡିଆ ଖାବରା ହେଇଗଲେଣି, ମଶା କାମୁଡୁଛନ୍ତି। ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ତ ବସ୍ତି ଲୋକଙ୍କ ପାଇଁ ବହୁତ ଆନ୍ଦୋଳନ କରୁଛନ୍ତି। ଏ ଅବସ୍ଥା କଣ? ଲୋକମାନେ କାହିଁକି ପାଣି ଭିତରେ ଏଭଳି ଅବସ୍ଥା ଭୋଗୁଛନ୍ତି?
ନା, ରାଜ୍ୟ ସରକାର କହିଲେ ଏମାନଙ୍କୁ ଥଇଥାନ କରିବେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ହଠାତ୍ ଗୋଟେ ରାସ୍ତା ଡବଲ ରାସ୍ତା ହେଲା ନଦୀ କୂଳରେ। ଏ ଡବଲ ରାସ୍ତା ଯେତେବେଳେ ହେଲା, ଲୋକମାନଙ୍କୁ କୌଣସି ନୋଟିସ ନାହିଁ, କିଛି ନାହିଁ, ତାଙ୍କର ଥଇଥାନ ନାହିଁ। ହଠାତ୍ ସେମାନଙ୍କୁ ମାଟି ପକେଇବା ଆରମ୍ଭ କଲେ। ଲୋକ ଭୟଭୀତ ହେଇ ନଈ ଭିତରକୁ ପଳେଇଲେ। ନଈ ଭିତରକୁ ଯିବା ଫଳରେ ହଠାତ୍ ବନ୍ୟା ଆସିଛି, ସମସ୍ତଙ୍କ ଘର ଦ୍ୱାର ଭାସି ଯାଇଛି। କିଛି ଲୋକଙ୍କର ଘର ଯାହା ଉପର ଟିକେ ଉପରେ ଥିଲା ସେ ରହିଯାଇଛି, ପ୍ରାୟ ଲୋକଙ୍କର ଘର ଭାସି ଯାଇଛି। ଏମାନେ ସମସ୍ତେ କଟକ ସହରକୁ ଗଢିଛନ୍ତି, କୋଠାବାଡ଼ି ତିଆରି କରିଛନ୍ତି, ରାସ୍ତା ତିଆରି କରିଛନ୍ତି। ଏମାନଙ୍କର କୌଣସି ଅଧିକାର ନାହିଁ। ଏମାନଙ୍କୁ ସରକାର ମଣିଷ ଭାବରେ ଗଣୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ଏମାନଙ୍କୁ ମଣିଷ ଭାବରେ ଗଣନ୍ତୁ, ଏମାନେ ଦେଶର ନାଗରିକ। ତେଣୁ ଏମାନଙ୍କର ନ୍ୟାୟ।
କେବଳ ତ ଏଇ ବସ୍ତି ନୁହେଁ, ଆମେ ଦେଖୁଛୁ କଡ଼େ କଡ଼େ ନରାଜ ପର୍ଯ୍ୟନ୍ତ ବହୁତ ଲୋକ ସେମିତି ହଇରାଣ ହଉଛନ୍ତି।
କାଠଯୋଡ଼ି ବିହାରରୁ ନରାଜ ପର୍ଯ୍ୟନ୍ତ ହଜାର ହଜାର ଲୋକ ଏମାନେ କଟକ ସହରରେ ଆସିଛନ୍ତି ପେଟ ପାଇଁ ଏବଂ ନିଜ ପରିବାର ପୋଷିବା ପାଇଁ ଆସିଛନ୍ତି, ଗାଁ ଗହଳିରୁ ଆସିଛନ୍ତି। ଏମାନେ କଟକ ସହରରେ କୋଠାବାଡ଼ି ତିଆରି କରୁଛନ୍ତି, କଟକ ସହରରେ ରାସ୍ତାଘାଟ ତିଆରି କରୁଛନ୍ତି, ଏମାନେ କଟକ ସହରକୁ ନିର୍ମାଣ କରୁଛନ୍ତି। ଏମାନଙ୍କର ଯଦି ଅଧିକାର ନାହିଁ, ତାହେଲେ କୋଉମାନଙ୍କର ଅଧିକାର ଅଛି ଯୋଉମାନେ ସହର ଗଢ଼ିଲେ?
କେହି ଆସିଥିଲେ ଆପଣଙ୍କ ପାଖକୁ ଏଇ ଯୋଉ ପାଣି ବୁଡିଗଲା ପରେ କେହି ପଚାରି?
ନା କେହି ଆସିନାହାନ୍ତି, ଆସିବାର କେହି ନାହାନ୍ତି।
ଆଚ୍ଛା
ଦେଖିବାର ଖାଲି ରିଲିଫଟା ଦେଇ ଦେଇଥିଲେ ଗୋଟେ।
ଆଚ୍ଛା, କଣ କର୍ପୋରେଟର ଆସିଥିଲେ, କଣ କହିଗଲେ? ତମେ ତ ସେଇଭଳିଆ ଭଙ୍ଗା ଘର ଏଇଟା ସଜାଡୁଛ।
ଆଜ୍ଞା, କର୍ପୋରେଟର ଯେତେବେଳେ ଆସିଲେ ସେ କାଲି ବିସ୍କୁଟ ଆଉ ପାଣି ପାଉଚ ଆଉ କ୍ୟାଣ୍ଡେଲ ଗୋଟେ ଦିଆସିଲ ଏତିକି ଦେଇକି ସାନ୍ତ୍ୱନା ଦେଇକି ଯାଇଛନ୍ତି। ତାପରେ
ନାଇଁ, ତମେ କେମିତି ରହିବ ସେ କଥା ତାଙ୍କୁ ପଚାରିଲନି ଯେ?
କିଛି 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 କରୁନାହାନ୍ତି ସାର୍। ଆମେ ଯେମିତି ଅଛୁ ସେମିତି, ଆଉ କିଛି।
ଆଚ୍ଛା, ଏବେ ଯୋଉ ଗଢୁଛ ନିଜେ ଖଣ୍ଡିଆ ଖାବରା ଘରକୁ, କିଏ ପଇସା ପତ୍ର କିଏ ଦଉଛନ୍ତି ନା ନିଜେ?
ନାଇଁ, କେହି ଦେଉନାହାନ୍ତି। ଆମେ ଯାହା ପକେଟ ଖଣ୍ଡେ 100 200 ଯାହା ରଖିଛୁ, ସେଇଗୁଡ଼ା ଆମେ ଖର୍ଚ୍ଚ କରି ଏଇଟା ଜରି ପାଲ ବାଉଁଶ କିଣିକି ଆମେ ଆଶ୍ରୟ ନେବା ପାଇଁ ବର୍ଷା ପାଣିରୁ।
ନାଇଁ, ଥଇଥାନ ତ ଗୋଟେ ଅନ୍ୟ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ପୁରା ବର୍ଷା ସିଜନ ଏମାନେ ହଇରାଣ ହେବେ, ପାଣି ତୁଆକୁ ତୁଆ ଆସିବ, ଏଥିପାଇଁ ତ ପୁଣି କିଏ ନଜର ଦିଆଯିବା ଦରକାର ନା।
ଯୁଦ୍ଧକାଳୀନ ଭିତରେ ଏମାନଙ୍କର ସେଲ୍ଟର ଦରକାର। ବର୍ତ୍ତମାନ ପାଣି ଆସିଛି, ପୁଣି ଟିକେ ଛାଡ଼ିଛି, ପୁଣି ପାଣି ଆସିବ। ଏମାନଙ୍କୁ ଯଦି ଉପଯୁକ୍ତ ଜାଗାରେ ଗୋଟେ ସେଲ୍ଟର ନ ଦିଆଯିବ, ତାହେଲେ ବହୁ ପ୍ରକାର ଅସୁବିଧା ହବ। ଏମାନେ ବହୁ ନାହିଁ ନଥିବା ଅସୁବିଧାର ଭୋଗ କରିବେ, ରାସ୍ତା କଡ଼ରେ ପଡ଼ିବେ, ପିଲା ଛୁଆ ଖାଇବାକୁ ପାଇବେନି, କାମକୁ ଯାଇପାରୁନାହାନ୍ତି। ଏଇଭଳି ନାନାଦି ସମସ୍ୟା ଭିତରେ ଏମାନେ ରହୁଛନ୍ତି। ତେଣୁ ସରକାରଙ୍କର ଦାୟିତ୍ୱ ବର୍ତ୍ତମାନ ଏମାନଙ୍କୁ ନାଗରିକ ହିସାବରେ ଗଣନ୍ତୁ, ଗଣିକିନି ଏମାନଙ୍କୁ ସେଲ୍ଟର ଦିଅନ୍ତୁ, ତାଙ୍କର ଯାହା ଆବଶ୍ୟକ ଦରକାର, ଯୋଉଟା ନିତ୍ୟ ପ୍ରୟୋଜନୀୟ ଜିନିଷ, ତାକୁ ଯୋଗେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଶକ୍ତିଶାଳୀ ସିଧାସଳଖ ଯୋଉମାନେ ଅତି ସରଳିଆ ଲୋକ, ଯୋଉମାନେ ଏଠି ଆସିକି କାମଧନ୍ଦା କରୁଛନ୍ତି, କଟକ କାହିଁ ଆଖପାଖ ଅଞ୍ଚଳର ସବୁ ଡେଲି ମଜୁରୀ ଲାଗିଲେ ସେମାନେ ଚଳନ୍ତି। ଯେକୌଣସି ହାଲତରେ ସେମାନେ ଏଠି ରହିଛନ୍ତି, ସକାଳ ହେଲେ କାମକୁ ଯାଉଛନ୍ତି, ସନ୍ଧ୍ୟା ହେଲେ ଆସୁଛନ୍ତି। ଆମେ ଦେଖୁଥିଲୁ ଛୋଟ ଛୋଟ ଛୁଆମାନେ ଏଠି ବାଲିରେ ଖେଳୁଛନ୍ତି ଏବଂ ସେମାନେ ଯେକୌଣସି ହାଲତରେ ଖଣ୍ଡିଆ ପଲିଥିନ୍ ଯୋଡୁଛନ୍ତି ଯେ ଯୋଉ ଘରଟି ତାଙ୍କର ଭାସିଗଲା କାଠଯୋଡ଼ି ବନ୍ୟାରେ, କେମିତି ସାଉଁଟିକି ତାକୁ ଆଉଥରେ ସେ ସଜାଡି ହେଇକି ଠିଆ ହେବା ପାଇଁ। ଏହା ତ ଭିନ୍ନ ପ୍ରସଙ୍ଗ, ଠିକ ଜାଗାରେ ରହିଛନ୍ତି କି ନାହିଁ ଏ ଜାଗାରେ।
ରହିବା କଥା କି ନୁହେଁ ତା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଆଟଲିଷ୍ଟ ଏମାନେ କେମିତି ବଞ୍ଚିବେ, ଏମାନେ ଯେହେତୁ ଏଠି କାମଧନ୍ଦା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ତ କିଛି ଗୋଟେ ରାହତ ଦରକାର। ନିରାପଦ ଭାବରେ କେମିତି ବନ୍ୟା ପାଣି ବେଳେ ସେମାନେ ଗୋଟେ ଲୋକ ହିସାବରେ ଏଠି ବଞ୍ଚିବେ ପିଲା ଛୁଆଙ୍କୁ ଧରିକି, ସେଥିପାଇଁ କିଛି ଦାୟିତ୍ୱ ରହୁଛି। ସିଧାସଳଖ ଯାହା ପ୍ରତିକ୍ରିୟା ସେମାନେ ଏବେ ମଧ୍ୟ ଆଶା କରୁଛନ୍ତି, କର୍ପୋରେଟର ଆସିଥିଲେ, କିଛି ରିଲିଫ ଦେଇଗଲେ, କ୍ୟାଣ୍ଡେଲ ଦେଇଗଲେ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ପାଖକୁ ଆସନ୍ତୁ, ସେମାନଙ୍କୁ ଥଇଥାନ କରନ୍ତୁ। ସେମାନେ ଏଇଭଳି ଭାବରେ କାହାକୁ ସେମାନେ ଚାକିରି ମାଗୁନାହାନ୍ତି, କାହାକୁ ସେମାନେ କାମ ମାଗୁନାହାନ୍ତି ବା ପଇସା ମାଗୁନାହାନ୍ତି। ସେମାନେ କାମଧନ୍ଦା କରିକି ପରିଶ୍ରମ କରି ବଞ୍ଚିବା ପାଇଁ ସୁଦୂର କିଏ ଉଦଳାରୁ ଆସିଛି, କିଏ କେନ୍ଦୁଝରରୁ ଆସିଛି ଏବଂ କିଏ କନ୍ଧମାଳରୁ ଆସିଛି, ସମସ୍ତେ ଏଠି ପିଲା ଛୁଆ ନେଇ ଦୀର୍ଘ ଦିନ ହେଲା ରହୁଛନ୍ତି। ସେମାନେ ଆଶା କରୁଛନ୍ତି ଯେ ତାଙ୍କ ଉପରେ ନିଶ୍ଚିତ ଭାବରେ ସଦୟ ହେବେ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକି ସମସ୍ତେ, ଯାହାଫଳରେ ସେମାନେ ଆଟଲିଷ୍ଟ ଏଇ ବନ୍ୟା ସମୟରେ ସେମାନେ କୌଣସି ପ୍ରକାର ବିପଦ ରାତି ଅଧିଆ ଯେମିତି ସେମାନଙ୍କ ପିଲାଙ୍କ ପ୍ରତି ସେମାନଙ୍କ ପ୍ରତି ନ ଆସିବ। ଶକ୍ତି ସାଇ।
ଓକେ, ଧନ୍ୟବାଦ ଅଜୟ। ଅଜୟ ଦାସ ଆମ ପ୍ରତିନିଧି ମୁଣ୍ଡା ସାହି ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ। ନଦୀ ଭିତରେ ଘର କରି ରହିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ପ୍ରଶାସନ ରାସ୍ତା କାମ ନାଁରେ ସେମାନଙ୍କୁ ଉଠାଇଦେବ ଏବଂ ଏଭଳି ସମୟରେ ଉଠାଇବ ଯେଉଁ ସମୟରେ କି ନଦୀରେ ବନ୍ୟା ପାଣି ଆସୁଛି ଏବଂ ଯେଉଁଥିପାଇଁ କି ଡହଳ ବିକଳ ଘର ସେମାନଙ୍କର ବୁଡ଼ିଯାଇଛି। ପ୍ରଶାସନକୁ ସେମାନେ ଦାୟୀ କରୁଛନ୍ତି ଏବଂ ପ୍ରଶାସନ ତାଙ୍କୁ ବିକଳ୍ପ ରହିବା ପାଇଁ ବ୍ୟବସ୍ଥା ଯୋଗାଇ ଦେଉ ବା ସ୍ଥାନ ଯୋଗାଇ ଦେଉ ବୋଲି ସେମାନଙ୍କର ଦାବି। ଯିବା ରାଉରକେଲାକୁ। ରାଉରକେଲାର ବାସନ୍ତୀ କଲୋନୀ ଏଫ୍ଏଲ୍ ବ୍ଲକରୁ ମାଲଗୋଦାମ, ମଧୁସୂଦନ ପାଲି, ରେଲୱେ କଲୋନୀ, ଗୋପବନ୍ଧୁ ପାଲି ଦେଇ ସେକ୍ଟର 21 ରିଙ୍ଗ ରୋଡ ପର୍ଯ୍ୟନ୍ତ ଚାଲିଛି ରାସ୍ତା ନିର୍ମାଣ। 11 କୋଟି ଟଙ୍କା ବ୍ୟୟରେ ରାସ୍ତା କାମ ଡିସେମ୍ବର 2015 ମସିହାରୁ ଆରମ୍ଭ ହୋଇଥିଲା। ଜାନୁଆରୀ 2017ରେ କାମ ଶେଷ ହେବା କଥା, କିନ୍ତୁ ଏଯାଏ ଏହି ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। 3825 ମିଟର ରାସ୍ତା ମଧ୍ୟରୁ 1510 ମିଟର ରାସ୍ତା ରେଳ ବିଭାଗ ଅଧୀନରେ ଆସୁଛି। ଜମି ବାବଦକୁ ରେଳବାଇ 110 କୋଟି ଟଙ୍କା କ୍ଷତିପୂରଣ ଦାବି କରୁଥିବାରୁ ଅଟକି ରହିଛି ରାସ୍ତା କାମ। ତ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ରାଉରକେଲାର ବାସନ୍ତୀ କଲୋନୀ ଅଞ୍ଚଳ, ଯେଉଁଠିକି ଏ ରାସ୍ତା ନିର୍ମାଣ ଅଧପନ୍ତିରିଆ ହୋଇ ପଡ଼ି ରହିଛି। ଏଫ୍ଏଲ୍ ବ୍ଲକରୁ ମାଲଗୋଦାମ, ମଧୁସୂଦନ ପାଲି, ରେଲୱେ କଲୋନୀ, ଗୋପବନ୍ଧୁ ପାଲି ଦେଇକି ଏ ସେକ୍ଟର 21 ରିଙ୍ଗ ରୋଡ ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣ ଚାଲିଥିଲା। ତ କ'ଣ ରହିଛି ସେମାନଙ୍କର ସମସ୍ୟା, ରାସ୍ତା ନିର୍ମାଣ କାହିଁକି ଅଟକି ଯାଇଛି, ସେଠିକାର ଲୋକମାନଙ୍କ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଏ ରାସ୍ତା 11 କୋଟି ଟଙ୍କା ବ୍ୟୟରେ 2015 ଡିସେମ୍ବରରୁ ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରୁନାହିଁ। 17ରେ ଶେଷ ହେବା ପାଇଁ ଟାର୍ଗେଟ ରଖାଯାଇଥିଲା। ବାସ୍ତବରେ କୋଉଠି ରହିଯାଇଛି ସମସ୍ୟା, କାହିଁକି ଅଟକି ରହିଛି ରାସ୍ତା କାମ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ବାସନ୍ତୀ କଲୋନୀରୁ ସେକ୍ଟର 21 ରିଙ୍ଗ ରୋଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ କରାଯାଉଥିଲା। ତେବେ 1510 ମିଟର ରାସ୍ତା କାମ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏହି ରାସ୍ତା କାମ କରିବା ପାଇଁ ରେଳ ବିଭାଗ ଜମି ଛାଡ଼ିବା ପାଇଁ 110 କୋଟି ଟଙ୍କା ଦାବି କରୁଛନ୍ତି, ଯାହାଫଳରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଏ ରାସ୍ତା କାମକୁ ସ୍ଥଗିତ ରଖିଛନ୍ତି। ତେବେ ଏନେଇ ସ୍ଥାନୀୟ ବାସିନ୍ଦାଙ୍କର କଣ ରହିଛି ମତାମତ, ଆମେ ସିଧାସଳଖ ନେବା। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କଣ କହିବେ, ବର୍ତ୍ତମାନ ରାସ୍ତା କାମକୁ ଯୋଉ ସ୍ଥଗିତ ରଖାଯାଇଛି?
ଏଥିରେ ତ ପ୍ରଥମେ ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଦେବି, ଏତେ ବଡ଼ ଜିନିଷକୁ ଆଜି ସେ ପବ୍ଲିକକୁ ଆଣିଛନ୍ତି। 2015ରେ କାମ ଷ୍ଟାର୍ଟ ହେଲା ଯେତେବେଳେ ଆମର ନବୀନ ପଟ୍ଟନାୟକ ଗୋଟେ ସ୍ୱପ୍ନ ଦେଖିଥିଲେ କି ଏଇଟାକୁ ରାଉରକେଲାରେ ସେକେଣ୍ଡ ଲାଇନ୍ କରିବା ପାଇଁ, ବାସନ୍ତୀ କଲୋନୀ ମାଲଗୋଦାମଠୁ ଆରମ୍ଭ କରି ଛେଣ୍ଡ ସେକ୍ଟର ଲୋକ ଏପଟେ ଯିବା ଆସିବା କରିବା ପାଇଁ। କିନ୍ତୁ ବଡ଼ି ଦୁଃଖର କଥା, ହେଲା ପରେ କିଛି ଦିନ ଷ୍ଟାର୍ଟ ହେଲା ପରେ ଜାନୁଆରୀ 17ରେ ସାରିବା କଥା କାମ 1510 ମିଟର ଅଟକିକି ରହିଲା। ଓନ୍ଲି ପଲିଟିକାଲି ଏଥିରେ ଇନଭଲ୍ଭ ହେଇକିରି ଏ ରହିଗଲା ଏଥିରେ କାମଟା। ଏଇଟାକୁ କମ୍ପ୍ଲିଟ୍ ହେବାର ସ୍ୱପ୍ନ ଦେଖିଥିଲେ ସେତେବେଳେ ଆମର ଏମଏଲଏ ଥିଲେ ଶାରଦା ବାବୁ, ସିଏ ଯେତେବେଳେ ଦେଖିଥିଲେ, କିନ୍ତୁ ଏଇଟାକୁ ଅଧାରେ ରହିଗଲା, ଆମେ ହେଇପାରୁନି। ଏଥିପାଇଁ ପଲିଟିକାଲି ସମ୍ପୂର୍ଣ୍ଣ ଦାୟୀ କରୁଛୁ ଆମେ, ଯୋଉଟାକି ଏଇଟାକୁ ପଲିଟିକାଲି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ଟିକେ ଜୁଏଲ ବାବୁ ଟିକେ ଏଥିରେ ଇନଭଲ୍ଭ ହୁଅନ୍ତେ, କାମଟି ସୁରୁଖୁରୁରେ ସରିଯାଆନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ। ରାଉରକେଲାରେ ଅଧା ଲୋକ ସେକ୍ଟରଠୁ ଆରମ୍ଭ କରି ବାସନ୍ତୀ କଲୋନୀ ପର୍ଯ୍ୟନ୍ତ ପୁରା ସେଣ୍ଟ ପର୍ଯ୍ୟନ୍ତ ବହୁତ ଲୋକ ଉପକୃତ ହୁଅନ୍ତେ। ଆମେ ରିକ୍ୱେଷ୍ଟ କରୁଛୁ ଜୁଏଲ ବାବୁଙ୍କୁ, ଏଥିରେ ସେ ଇନଭଲ୍ଭ ହେଇ ୟାକୁ କ୍ଲିୟର କରନ୍ତୁ।
ଆପଣ କଣ କହିବେ, କଣ ବର୍ତ୍ତମାନ ଯେ ରାସ୍ତା କାମ ଅଧା ରହିଗଲା, କଣ ଅସୁବିଧା ହଉଛି?
ଅସୁବିଧା ଲୋକ ଆମର କ'ଣ ରିଙ୍ଗ ରୋଡ ହେଇକି ବୁଲିକି ଯାଉଥିଲେ ଷ୍ଟେସନ। ଏଇ ରାସ୍ତାଟା ଯଦି ହେଇଯାଇଥାନ୍ତା ତାହେଲେ ମାଲଗୁଦାମ, ଛେଣ୍ଡ, ଆପଣଙ୍କର ବାସନ୍ତୀ କଲୋନୀ ସେକ୍ଟର ଏରିଆ ସବୁ ଲୋକ ଏଇ ଏରିଆ ଏଇ ରାସ୍ତା ଦେଇକି ଆରାମସେ ଯାଇ ଆସିପାରୁଥାନ୍ତେ। ଅତି ଦୁର୍ଭାଗ୍ୟର କଥା, ଏଇଠି ଆମର ସେଣ୍ଟ୍ରାଲ ମିନିଷ୍ଟର ଜୁଏଲ ଓରାମ ରହୁ ରହୁ, ଏମଏଲଏ ଦିଲୀପ ବାବୁ ରହୁ ରହୁ ଏଇ ରେଲୱେ 110 କୋଟି ଟଙ୍କା ଯୋଉ ଆମର ଏଇ ରାସ୍ତା ନିର୍ମାଣ ପାଇଁ ମାଗୁଛନ୍ତି, ଅତି ଦୁର୍ଭାଗ୍ୟର କଥା। ଏଇଟାକୁ ଯଦି ଆମର ସେଣ୍ଟ୍ରାଲ ମିନିଷ୍ଟର ଜୁଏଲ ଓରାମ ବାବୁ ଲାଗିକି କରେଇଥାନ୍ତେ, ଡ୍ୟୁ ଟୁ କରୁନାହାନ୍ତି ପଲିଟିକାଲ ମାଇଲେଜ।
ଆପଣ କ'ଣ କହିବେ? ସ୍ଥାନୀୟ ବାସିନ୍ଦା ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି କାମ ଆରମ୍ଭ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ?
ମୁଁ କହିବି କି ବହୁତ ଯେଉଁ ରାସ୍ତାଟାକୁ ରୋକାଯାଇଛି, ସେଇଟା ରୋକିବା ପାଇଁ କେତେ ମାନେ ପବ୍ଲିକ କେତେ ହଇରାଣ ହେଉଛନ୍ତି କି କେତେ ଥର ଆକ୍ସିଡେଣ୍ଟ ବି ହେଲାଣି ଏଠି। ଆଉ ତାପରେ ମାନେ ଯିବା ଆସିବା ପାଇଁ ଏଠି ମାର୍କେଟ ବି ଲାଗୁଛି, ତାପରେ ମାର୍କେଟ ପାଇଁ ଆଉ ଜାମ୍ ହେଇଯାଉଛି ଲୋକ। ଏଇ ବର୍ଷା ଦିନ ପାଇଁ ଆହୁରି କେତେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ବହୁତ ହେଉଛି। ସେଥିପାଇଁ ରାସ୍ତା ବହୁତ ହି ଜରୁରୀ ଏକଦମ। ଆଉ ତାକେ ଜୁଏଲ ଓରାମକୁ ଆମେ ଆବେଦନ କରୁଛୁ କି ଯେତେ ଶୀଘ୍ର ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଳିକି ୟାକୁ ଟିକେ ଇଏ କରିବେ ଆଉ କ'ଣ।
ଦେଖନ୍ତୁ, ଦୀର୍ଘ ଦିନ ରାସ୍ତା 2017 ଜାନୁଆରୀରେ ସରିବା କଥା, ବର୍ତ୍ତମାନ ରାସ୍ତା କାମ ସ୍ଥଗିତ ରହିଛି। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣମାନଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଆମର ବିଏସ୍ଏନ୍ଏଲ୍ ଛକରୁ ଆରମ୍ଭ କରିକିରି ବାସନ୍ତୀ କଲୋନୀ ଇଏଲ୍ ଛକ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ହେବ, ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ିଥିଲା। ଦୁଃଖର ବିଷୟ, ଏହି ଅଞ୍ଚଳରେ ଦୁଇ ଦୁଇଟି କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ସଂସ୍ଥା, ଗୋଟେ ହେଲା ରେଲୱେ ଆଉ ଗୋଟେ ହେଲା ଆଇଓସିଏଲ୍, ଏମାନେ ଥାଇ ମଧ୍ୟ କୌଣସି ପ୍ରକାର ରାସ୍ତାର ନବୀକରଣ କରୁନଥିଲେ। ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀକୁ କି ଗୋଟେ ନୂଆ ଯୋଜନା କରିଥିଲେ ଏ ରାସ୍ତାକୁ ଦୋହରୀକରଣ କରିବା ପାଇଁ ଏବଂ ତା ପାଇଁ ପାଖାପାଖି 13 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା ଏବଂ ଟେଣ୍ଡର ହେଇଥିଲା। ଟେଣ୍ଡରରେ କଣ୍ଟ୍ରାକ୍ଟର ପାଇଥିଲେ ଏବଂ ତାଙ୍କ ପରିଧି ଭିତରେ, ଯେଉଁ ସମୟ ପରିଧି ଭିତରେ ସେ କମ୍ପ୍ଲିଟ୍ କରିପାରିନଥିଲେ। କ'ଣ ପାଇଁ କି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ। ସେ ଯେଉଁ ଇମ୍ପ୍ଲିମେଣ୍ଟ ଥିଲା ଏଠି, ଯେଉଁ ଆପଣଙ୍କର ରାସ୍ତାରେ ତିଆରି କରିବା ପାଇଁ ଯେଉଁ ଜାଗା ଦେବାର ଥିଲା, ସେ ଜାଗା ସେମାନେ ଇନକ୍ଲୋଜମେଣ୍ଟ କରି ଦେଇପାରିଲେ ନାହିଁ, ଯାହାଦ୍ୱାରା କି ରାସ୍ତା ଏଠି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଜୁଏଲ ବାବୁଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ ଯେ ରାସ୍ତାକୁ ଶୀଘ୍ର ତିଆରି କଲେ ତାଙ୍କର ଲାଭ ହେବ। ତାଙ୍କର ଲାଭ ହେବ କାହିଁକି ନା ଏଠି ଦ୍ୱିତୀୟ ଗେଟ୍, ରେଲୱେର ଦ୍ୱିତୀୟ ଗେଟ୍ ଏଠି ତିଆରି ହେଇଛି, ଯାହାଦ୍ୱାରା କି ଛେଣ୍ଡରୁ ଆରମ୍ଭ କରିକିରି ଆପଣ ସେକ୍ଟର ଏରିଆ ଅଞ୍ଚଳରୁ ଆରମ୍ଭ କରି ଜିରପାଣି ଜଗଦାଠୁ ଆରମ୍ଭ କରିକିରି କୋଇଲ ନଗର, 21 ନଗର ପର୍ଯ୍ୟନ୍ତ ସବୁ ଲୋକ ଏଇ ବାଟ ଦେଇ ଯିବା ପାଇଁ ଚାହିଁବେ, କାହିଁକିନା ଟ୍ରାଫିକଠୁ ବଞ୍ଚିବା ପାଇଁ। ତେଣୁ ଆମେ ଅନୁରୋଧ ଆଉଥରେ କରୁଛୁ ଏବଂ ଦାବି କରୁଛୁ ସ୍ଥାନୀୟ ବାସିନ୍ଦା ହିସାବରେ ଜୁଏଲ ଓରାମ ମହୋଦୟଙ୍କୁ, ସେ ଯେତେ ଶୀଘ୍ର ପାଆନ୍ତି ସେତେ ଶୀଘ୍ର ଆକୁ ସମାଧାନ କରି ଏବଂ ରାସ୍ତାଟାକୁ କମ୍ପ୍ଲିଟ୍ କରନ୍ତୁ।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ
ତେବେ ଅବନୀ ରଞ୍ଜନ, ଏଠି ଗୋଟେ ପ୍ରଶ୍ନ ଉଠୁଛି, 2015 ମସିହାରୁ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା।
ଆଜ୍ଞା।
ତ ଏଇ ଯୋଉ ରାସ୍ତା ନିର୍ମାଣ କରିବା ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର କଲେ ବା ପ୍ରକ୍ରିୟା ଆରମ୍ଭ କଲେ, ଡିପିଆର୍ ପ୍ରସ୍ତୁତ ହେଲା, ରେଳବାଇ ରେଳ ବିଭାଗର ଜମି ତା ଭିତରେ ରାସ୍ତାରେ ଆସୁଛି, ତ ରେଳ ବିଭାଗ ସହିତ ପୂର୍ବରୁ କଥାବାର୍ତ୍ତା ହୋଇଥିଲା କି? ରେଳ ବିଭାଗ ରାଜି ହେଇଥିଲା କି ରାସ୍ତା ନିର୍ମାଣ ପାଇଁ ଜମି ଦେବ ବୋଲି, ନା ମଝିରେ ରେଳ ବିଭାଗ ଏଭଳି ସେଥିରେ ବାଧକ ସୃଷ୍ଟି ହେଇଛି? ତ ରାସ୍ତା ନିର୍ମାଣ ପୂର୍ବରୁ ଏକଥା ରାଜ୍ୟ ସରକାରଙ୍କ ପକ୍ଷରୁ ଚିନ୍ତା କରାଯାଇ ନଥିଲା କି ବା ସେ ନେଇ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇଥିଲା କି? ସେ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଏଇ ରାସ୍ତା ଗୋଟେ ପୁରୁଣା ରାସ୍ତା ଥିଲା, ଯୋଉଟା ବାସନ୍ତୀ କଲୋନୀରୁ ରିଙ୍ଗ ରୋଡକୁ ସଂଯୋଗ କରୁଥିଲା। ସେଇ ରାସ୍ତାକୁ ଚଉଡ଼ା କରାଯାଉଥିଲା। ତେବେ ଆମେ ସ୍ଥାନୀୟ ବାସିନ୍ଦାଙ୍କ ମତାମତ ନେବା। ଦେଖନ୍ତୁ, ଏଇ ରାସ୍ତା ଯେତେବେଳେ ତିଆରି ହେଲା ସେ ସମୟରେ ରେଳ ବିଭାଗ ଅନୁମତି ଦେଇଥିଲେ କି ନାହିଁ, ନା ତାପରେ ରେଳ ବିଭାଗର ଏଇ ଯୋଉ ବିବାଦ ଆସିଲା 110 କୋଟି ଟଙ୍କା ତାପରେ ଆସିଲା, କଣ କହିବେ?
ଆଜ୍ଞା, ଯେତେବେଳେ ଆମର ସେକେଣ୍ଡ ଏଣ୍ଟ୍ରାନ୍ସ ଗେଟ୍ ବନିଲା, ତାପରେ ଆମେ ମୁଖ୍ୟମନ୍ତ୍ରୀ ଦାବି କରିଥିଲୁ ଯେ ରୋଡଟା ସିଙ୍ଗଲ ରୋଡ ଅଛି, ତାକୁ ଡବଲ ରୋଡ କରିବା ପାଇଁ। ଆମେ ରୋଡ ଷ୍ଟାର୍ଟ ହେଲା ପରେ ରେଲୱେ ବାଲା ଅବଜେକ୍ସନ କଲେ ଯେ ଆମକୁ 110 କୋଟି ଟଙ୍କା ଦିଅନ୍ତୁ, ଦେଲା ପରେ ଆମେ ରୋଡ ଛାଡ଼ିବୁ। ଯୋଉଟା ଆପଣ 1.5 କିଲୋମିଟର ଛାଡ଼ିଛନ୍ତି, ଯୋଉ ରାସ୍ତାଟା କାମ ବନ୍ଦ ଅଛି, ସେଥିପାଇଁ ସେମାନେ ଦାବି କରିଥିଲେ। ରୋଡ ହେଲା ପରେ, ରୋଡ କାମ ଷ୍ଟାର୍ଟ ହେଲା ପରେ ସେମାନେ ଦାବି କରିଥିଲେ, ଯୋଉଟାକୁ ଆମେ ଜନସାଧାରଣ, ଏ ଏରିଆର ଜନସାଧାରଣ ମାନେ ଦୃଢ ଭାବେ ତାକୁ ଆନ୍ଦୋଳନ ମାନେ ନିନ୍ଦା କରୁଛୁ। ଆଉ ଏଇଟା ରେଲୱେଟା ହେଉଛି ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପୁରା ଦାୟୀ କରୁଛୁ ଏଥିପାଇଁ, ଯୋଉଥିପାଇଁ ସେମାନେ ଏଠିକି ମାନେ ଏଇ ରୋଡକୁ କରେଇ ଦଉନାହାନ୍ତି। ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ ମାନେ ପନ୍ଥା ଗ୍ରହଣ କରିବୁ ଏଥିପାଇଁ।
ଆପଣ ଦେଖନ୍ତୁ, ଏଇ ଯୋଉ ରେଳ ବିଭାଗ ବର୍ତ୍ତମାନ ରାସ୍ତା କାମ 110 କୋଟି ଟଙ୍କା ମାଗୁଛନ୍ତି, ତେଣୁ ରାସ୍ତା ଗୃହ ନିର୍ମାଣ ବିଭାଗ ବର୍ତ୍ତମାନ ରାସ୍ତାକୁ ବନ୍ଦ ରଖିଛନ୍ତି। ତ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଯଦି ରାସ୍ତା ହେଇଥାନ୍ତା କଣ ଲାଭ ଆପଣ ପାଇଥାନ୍ତେ?
ଆମେ ଲାଭ ପାଇଥାନ୍ତୁ ଯେ ସମସ୍ତେ ପିଲା ଯିବା ଆସିବା କରିବା ପାଇଁ ସବୁ ସୁବିଧା ପାଇଥାନ୍ତୁ। ଆଉ ଆହୁରି ଲୋକମାନେ, ପିଲାମାନେ ଯିବା ଆସିବା ବହୁତ ଆକ୍ସିଡେଣ୍ଟ ହେଉଛି ବହୁତ। ମାନେ ରୋଡ଼ ଯେତିକି ହେବା କଥା ଆଉ ସେତିକି ହେବା ନିହାତି ଦରକାର। ଆଚ୍ଛା, ଏବେ ଏମିତି ଦ୍ୱିତୀୟ ରେଳପଥ ହେଇସାରିଲା ପରେ ଆମେମାନେ ସ୍କୁଲ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଅଟୋରେ ଯିବା ଆସିବା କରୁଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି। ତା ଫଳରେ ନିହାତି ଦରକାର ଆମର ଇଏ ରୋଡ଼। ଆଚ୍ଛା ଭାଇ।
ଆଚ୍ଛା, ଏଠି ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କଣ କହିବେ? ଆପଣ ଏଇ ଅଞ୍ଚଳରେ ରହୁଛନ୍ତି, ପୂର୍ବରୁ ରାସ୍ତା କେମିତି ଥିଲା? ଯଦି ଭଲ ଚଉଡ଼ା ରାସ୍ତା ହେଇଥାନ୍ତା କଣ ଆପଣଙ୍କର ହେଇଥାନ୍ତା?
ଚଉଡ଼ା ରାସ୍ତା ହେଇଥିଲେ ଲୋକଙ୍କ ଯିବା ଆସିବା ବହୁତ ସୁବିଧା ଥାନ୍ତା, କିନ୍ତୁ ବର୍ତ୍ତମାନ ଯୋଉ ରାସ୍ତାକୁ ଅଧା କରି ଛାଡ଼ିଦେଲେ ତା ପାଇଁ ଡେଲି ଦୁର୍ଘଟଣା ହେଉଛି। ଆପଣ ଦେଖିବେ କାଳୀ ମନ୍ଦିର ପାଖରେ ଗୋଟେ ଜାଗା ଅଛି ଯୋଉଠି ପ୍ରତିଦିନ ପାଣି ଜମି ଯାଉଛି, ବର୍ଷା ଲୋକ ଯାଇ ବି ପାରୁନା ସେ ଜାଗାରେ। ତେଣୁ ଲୋକଙ୍କ ଡେଲି ମାନେ ଅସୁବିଧା ପ୍ରତିଦିନ ହେଉଛି। ତେଣୁ ଆମେ ରେଲୱେକୁ ଦାବି କରୁଛୁ କି ରାସ୍ତା ଛାଡ଼ିବା ପାଇଁ ତୁରନ୍ତ ସମାଧାନ କରନ୍ତୁ।
ଏଠି ଆଉ କିଛି ମଧ୍ୟ ବାସିନ୍ଦା ଅଛନ୍ତି। ଆପଣ ମ୍ୟାଡାମ କଣ କହିବେ?
ମୁଁ କହିବାକୁ ଚାହିଁବି ଯେ ଯଦି ଆପଣ ମିନିଷ୍ଟର କି ମନ୍ତ୍ରୀ ହଉଛନ୍ତି, ତାହେଲେ ଜନପ୍ରତିନିଧି ହୁଅନ୍ତୁ। କାରଣ ଜନପ୍ରତିନିଧି ହେବା ଏଇଥିପାଇଁ ଦରକାର କି ଆପଣ ଯଦି ସେଇ ଜାଗାରେ ବସୁଛନ୍ତି ଡ୍ୟୁ ଟୁ ଆମ ପବ୍ଲିକ ରିଲେସନ ପାଇଁ, ପବ୍ଲିକ ମାନଙ୍କ ପାଇଁ ଆପଣ ସେ ଜାଗାରେ ବସୁଛନ୍ତି। ଜନପ୍ରତିନିଧି ହେଲେ ଲୋକମାନଙ୍କ ସମସ୍ୟାକୁ ଆଗେ ବୁଝନ୍ତୁ। ଏଇ ରାସ୍ତା ଯିବା ଆସିବାରେ ବହୁତ ସୁବିଧାଦାୟକ ହବ। ସେକ୍ଟରଠୁ ନେଇକି ମାଲଗୋଦାମଠୁ ନେଇକି ଆପଣଙ୍କର ବାସନ୍ତୀ ଲୋକମାନେ ମଧ୍ୟ ଉପକୃତ ହେବେ ଏହି ରାସ୍ତାରେ ଯିବା ପାଇଁ। ତେଣୁ ମୁଁ ଅନୁରୋଧ କରୁଛି ଜୁଏଲ ଓରାମକୁ, ଏହା ଉପରେ ପୁରା ଧ୍ୟାନ ଦିଅନ୍ତୁ ଏବଂ କିଛି ରୂପରେ ମାନେ ମୂଲ୍ୟାଙ୍କନ କରନ୍ତୁ, କାର୍ଯ୍ୟ କେମିତି ସଠିକ ରୂପେ ହେଇପାରିବ ତା ଉପରେ।
ତ ଲୋକମାନେ ନିବେଦନ କରୁଛନ୍ତି ରେଳ ବିଭାଗକୁ, ରେଳ ବିଭାଗ ତୁରନ୍ତ ରାସ୍ତା ଛାଡ଼ୁ, ଯାହାଫଳରେ କି ରାସ୍ତା ନିର୍ମାଣ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅବନୀ। ବାସନ୍ତୀ କଲୋନୀ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ରାସ୍ତା ସେମାନଙ୍କର ନିର୍ମାଣ ଚାଲିଥିଲା 2015 ମସିହାରୁ, ରାସ୍ତା ଚଉଡ଼ା କରାଯାଉଥିଲା, ରିଙ୍ଗ ରୋଡ ରାସ୍ତା। ତ ସେମାନଙ୍କର ଆଶା ଥିଲା ଯେ ରାସ୍ତା ଚଉଡ଼ା ହେଲା ପରେ ସେମାନଙ୍କର ସମସ୍ୟା ଦୂର ହେବ, କିନ୍ତୁ ଅଧାରେ ଅଟକିଗଲା ରାସ୍ତା। ଏକଥା କୁହାଯାଉଛି ଯେ ରେଳ ବିଭାଗ ଦାବି କରୁଛି ଟଙ୍କା, ତା କାରଣ ତା ଜାଗାରେ ଏ ରାସ୍ତା ନିର୍ମାଣ ହେଉଛି ଏବଂ ତାକୁ ନେଇକି ବିବାଦ ମୁଣ୍ଡ ଟେକିଛି, ତାକୁ ରାଜନୈତିକ ରଙ୍ଗ ମଧ୍ୟ ଦିଆଯାଉଛି। ଆଗକୁ ଆଉ କିଛି ସହରର ବିଭିନ୍ନ ପ୍ରସଙ୍ଗ ଉପରେ ଲୋକମାନଙ୍କର ପ୍ରତିକ୍ରିୟା ଜାଣିବା, କିନ୍ତୁ ତା ପୂର୍ବରୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଏ କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଫେରିବା। ସମ୍ମୁଖରେ ଜମୁଥିବା ବର୍ଷା ଓ ନର୍ଦ୍ଦମା ଜଳ ନିଷ୍କାସନ କରି ନୟାପଲ୍ଲୀ ବେହେରା ସାହିକୁ ଛାଡ଼ିବା ନେଇ ସ୍ଥାନୀୟ ଲୋକଙ୍କର ବିରୋଧ। ସରକାର ସ୍ଥାୟୀ ସମାଧାନ ପରିବର୍ତ୍ତେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଯାହାକୁ ନେଇ ଗତକାଲିଠାରୁ ଯୁବ ଓଡ଼ିଶା ଓ ନୟାପଲ୍ଲୀ ବାସିନ୍ଦାଙ୍କ ପକ୍ଷରୁ ଆମରଣ ଅନଶନ କରାଯାଇଛି। ଆଗରୁ ମଧ୍ୟ ବର୍ଷା ଓ ନର୍ଦ୍ଦମା ଜଳ ଯୋଗୁଁ ନୟାପଲ୍ଲୀ ଅଞ୍ଚଳ ବୁଡ଼ି ରହୁଥିବା ବେଳେ ସମାଧାନ ହୋଇପାରୁନଥିଲା। ଏବେ ଇସ୍କନ ସମ୍ମୁଖର ଜମା ହେଉଥିବା ପାଣି ବେହେରା ସାହିକୁ ଯିବାରୁ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ଏଠାରେ ଥିବା ନର୍ଦ୍ଦମାକୁ ସଫା ନ କରିବା ଓ ପାଣି ନିଷ୍କାସନରେ ଅସୁବିଧା ଉପୁଜୁଥିବା ଅଭିଯୋଗ ହୋଇଆସୁଥିବା ବେଳେ ସ୍ଥାନୀୟ କର୍ପୋରେଟର କିମ୍ବା ପ୍ରଶାସନ ଶୁଣୁନଥିଲେ। ତୁରନ୍ତ ଏ ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ସଂଗଠନ। ତ ଇସ୍କନ ସମ୍ମୁଖରେ ପାଣି ଜମିଲା, ସେଠି ସମସ୍ୟାର ସମାଧାନ କଲେ, କିନ୍ତୁ ତାକୁ ଲଦିଦେଲେ ବେହେରା ସାହି ବାସିନ୍ଦାଙ୍କ ଉପରେ, ସେ ପାଣିକୁ ଛାଡ଼ିଦେଲେ। ତ ଗୋଟିଏ ଜାଗାର ସମାଧାନ କଲା ବେଳକୁ ଆଉ ଗୋଟିଏ ଅଞ୍ଚଳବାସୀଙ୍କୁ ଅସୁବିଧାରେ ପକାଇଲା ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ତାକୁ ନେଇକି ଲୋକମାନେ ଖପା। ନିରୁପମା ବେହେରା ଆମ ପ୍ରତିନିଧି ଅଛନ୍ତି ଅନଶନ ସ୍ଥଳରେ, ଯେଉଁଠିକି ଲୋକମାନେ ପ୍ରଶାସନ ବିରୋଧରେ ଅନଶନରେ ବସିଛନ୍ତି। ନିରୁପମା, ଲୋକମାନଙ୍କର କ'ଣ ଦାବି ରହିଛି? ସେମାନେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ବେହେରା ସାହିକୁ ନୟାପଲ୍ଲୀ ଅଞ୍ଚଳକୁ ବର୍ତ୍ତମାନ ପାଣି ଛାଡ଼ି ଦିଆଯାଉଛି ଇସ୍କନ ମନ୍ଦିର ସମ୍ମୁଖରେ ଜମୁଥିବା ପାଣିକୁ, ତ ସେଥିପାଇଁ କାହାକୁ ଦାୟୀ କରୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଏଠି ଭୁଲ କରୁଛି କିଏ ଆଉ ଦଣ୍ଡ ପାଉଛି କିଏ? ଇସ୍କନ ମନ୍ଦିର ସମ୍ମୁଖରେ କାହାର ଭୁଲ ପାଇଁ ଜମା ହେଉଛି ପାଣି? ପାଣି ନିଷ୍କାସନ ହେବା ପାଇଁ ଯେଉଁ ବର୍ଷା ଜଳ ବା ନର୍ଦ୍ଦମା ପାଣି ଆମେ କହିବା, ତାର ନିଷ୍କାସନ ପାଇଁ ପ୍ରଶାସନ ବ୍ୟବସ୍ଥା ତ କଲା, କିନ୍ତୁ ଏବେ ନୟାପଲ୍ଲୀର ଗାଁରେ ବା ନୟାପଲ୍ଲୀ ବେହେରା ସାହିରେ ଆମେ ଯଦି କହିବା, ନୟାପଲ୍ଲୀ ଗାଁରେ କହିବା, ପାଣି ରାସ୍ତା ଛାଡ଼ି ଏବେ ଘରେ ଲହଡ଼ି ମାରୁଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ନୟାପଲ୍ଲୀ ଗ୍ରାମବାସୀ ବୃନ୍ଦ। ଯୁବ ଓଡ଼ିଶା ପକ୍ଷରୁ ଗତକାଲିଠାରୁ ଆମରଣ ଅନଶନ ମଧ୍ୟ କରାଯାଇଛି, କାରଣ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିବା ପରେ ବି ପ୍ରଶାସନ ଶୁଣିନାହିଁ। ବିଏମସି କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି, ଏପରିକି ସ୍ଥାନୀୟ କର୍ପୋରେଟର ମଧ୍ୟ ଚୁପ୍ ରହିଛନ୍ତି। ଏଣୁ ବାଧ୍ୟ ହୋଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମରଣ ଅନଶନରେ ବସିଛନ୍ତି। ଆମେ ସିଧାସଳଖ କଥା ହେବା ଯେଉଁମାନେ ବସିଛନ୍ତି ଏଠି ଗ୍ରାମବାସୀଙ୍କ ସହିତ, ଯାହା ଘରେ ଆମେ କହିପାରିବା ଯେ ନାଳ ପାଣି ଲହଡ଼ି ମାରୁଛି, ତାଙ୍କ ସହିତ କଥା ହେବା। ଆପଣଙ୍କର ସମସ୍ୟା ମୁଖ୍ୟତଃ ପ୍ରଥମେ ପଚାରିବି କ'ଣ ରହିଛି?
ଆମେ ଯୁବ ଓଡ଼ିଶା ତରଫରୁ ଯେଉଁ ଆମରଣ ଅନଶନ ଆମେ ଜାରି ରଖିଛୁ, ଆଜି ତାର ଦ୍ୱିତୀୟ ଦିନରେ। ସମସ୍ୟା ଆମର ନୟାପଲ୍ଲୀ ସମସ୍ୟା ହେଉଛି ଯେ ଇସ୍କନ ମଠର ପାଣିଟାକୁ କିଛି ନ ବୁଝି ନ ସୁଝି ତଳମୁଣ୍ଡ କ୍ଲିଅର ନ କରି ସରକାର ଆଜି ଯେଉଁ ପ୍ରଶାସନ 3 ଦିନରେ ସମାଧାନ କରିଦେଲେ, ତାର ପରିଣାମ ଆଜି ନୂଆପଲ୍ଲୀ ପୁରା ଅଞ୍ଚଳ ଲୋକ ଭୋଗ କରୁଛନ୍ତି। ସମସ୍ତଙ୍କ ଘରେ ଘରେ ପାଣି ଫୁଲ ହେଇ ରହୁଛି। ଏ ବାବଦରେ ଆଗରୁ ଅଳ୍ପ ପାଣି ରହୁଥିଲା, ଏବେ ନା ମାତ୍ରା ଅଧିକ ବଢ଼ିଯାଇଛି। ଏ ବାବଦରେ ନା ପ୍ରଶାସନକୁ କହିଲେ କିଏ ଶୁଣୁଛନ୍ତି, ନା ସରକାର ବି ଶୁଣୁଛନ୍ତି, ନା କର୍ପୋରେଟର କି ମେୟର କେହି ଶୁଣୁଛନ୍ତି। ତାପରେ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ଘରେ ଘରେ ପାଣି ରହିବାର ପ୍ରମୁଖ କାରଣ ଗୋଟିଏ ହେଉଛି ଯେ ଏଠି ଯେଉଁ ଜଳାଶୟଟି ଥିଲା, 7 ଏକର ଜଳାଶୟ ଥିଲା, ସିଏ ପାଣି ଟୋଟାଲ ଯାଇକି ସେଠି ରହୁଥିଲା, କିନ୍ତୁ ସିଏ ଆଜି ଜବରଦଖଲଙ୍କ କବ୍ଜାରେ। ବିଲ୍ଡର ନେଇଯାଇଛନ୍ତି ସେଥିରୁ 4 ଏକର। ତାପରେ ଅଲଗା ଅଲଗା ସଂସ୍ଥା ମଧ୍ୟ ଏଠି ଗଢ଼ି ଉଠିଛି, ଯାହାର ପରିଣାମ କି ସେ ଜାଗାରେ ପାଣି ଆଉ ରହିପାରୁନି, ସମସ୍ତଙ୍କ ଘରେ ଘରେ ପାଣି ରହୁଛି।
ଏଥିରେ ବହୁତ ପ୍ରଭାବଶାଳୀ ଲୋକମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆମେ ମଧ୍ୟ ପ୍ରଶାସନକୁ ବାରମ୍ବାର ଦାବି କରି ଆସୁଛୁ। ଅଳିଆ ଡମ୍ପିଂ ୟାର୍ଡ ମାଧ୍ୟମରେ ମଧ୍ୟ ପୋତା ଯାଉଛି। ତ ଆମେ ମଧ୍ୟ ତାକୁ କହିବା ପାଇଁ ଇଏ କରୁଛୁ ଯେ ଆମେ ବର୍ଷେ ତଳେ ଏହାକୁ ମଧ୍ୟ ଆପ୍ଲିକେସନ ଦେଇଥିଲୁ, 100 ଲୋକ ସିଗ୍ନେଚର କରିଦେଇଥିଲେ ଆମ ଗାଁ ଲୋକ, କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତାର
ନୟାପଲ୍ଲୀ ଗ୍ରାମରେ ଆଜି ଆମେ ଯଦି ଦେଖିବା କେତେ ଖଣ୍ଡ ଘର ଅଛି ଯୋଉଠି ଲୋକମାନେ ବାସ କରୁଛନ୍ତି? ଆପଣ ପୁରା କହୁଛନ୍ତି ଗ୍ରାମବାସୀଙ୍କର ଅସୁବିଧା ହଉଛି, କେତେ ଘର ରହିଛି?
ଏଠି ଆମେ କହିବାକୁ ଗଲେ ଆମର ଚାରି ସାହି, ଚାରି ସାହିରୁ ଅଧିକା ଆହୁରି ଲୋକ ସଂଖ୍ୟା ବଢ଼ିଗଲାଣି। ଯୋଗ ଲୋକ କିଣିଛନ୍ତି ଜାଗା ଜମି ଗାଡ଼ି କିଣିକି ଘର କରିସାରିଲେଣି। ଏ ଯେଉଁ ରାସ୍ତା ଅଛି, ଯେଉଁ ପାଣିଟା ପାଇଁ ଯେଉଁ ବିଲ୍ଡରକୁ ଯେଉଁ ଦେଇଛନ୍ତି ରାସ୍ତା କରିକି, ସେଇଟା ହେଉଛି ବନ୍ଦ କଲେ, ହଦ ନାଳ ବନ୍ଦ କଲେ, ସବୁ ବନ୍ଦ କରିସାରିଲା ପରେ ପାଣି ସବୁ ଘରେ ପଶିଲା। ତାପରେ ଏପଟେ ଯେଉଁ ପାଣି ଗଲା, NH ପାଣି, ଆମର ବରମୁଣ୍ଡା, ଏଇ ଯେଉଁ ରେଣ୍ଟାଲ ସବୁ ପାଣି ସବୁ ଆମ ଏଇ ନୂଆପଲ୍ଲୀ ବେହେରା ସାହିକି ପଠେଇଗଲା। ପଠେଇଲେ ସେପଟେ ସବୁ ଭାସିଲା। ଭାସିଲା ଯେହେତୁ ଯେଉଁ ଡ୍ରେନ୍ ଯେଉଁ ଆମର ହଦ ଅଛି, ସେ ହଦରେ ପାଣି ରହିବା କଥା, ସେ ପୁରା 7 ଏକର ହଦଟା। ତାକୁ କ'ଣ କଲେ ବିଲ୍ଡର ମାନେ ଯେଉଁମାନେ ପ୍ଲାନ୍ ଆପ୍ରୁଭ୍ ପାଉନଥିଲେ, ଆମ କର୍ପୋରେଟର 37 ନମ୍ବର କର୍ପୋରେଟର ତାକୁ କ'ଣ କଲେ, ରାସ୍ତା 40 ଫୁଟିଆ ରାସ୍ତା କରି ତାକୁ କନଭର୍ଟ କରି ସେମାନଙ୍କୁ ବିଲ୍ଡର ଏ ଯେଉଁ ପ୍ଲାନ୍ ଆପ୍ରୁଭ୍ କରାଇଲେ। ତାପରେ ସେପଟେ ଯେଉଁ ପୋଖରୀ ପଟ ହଦ ପାଇଁ ପୋଖରୀଟାକୁ ପୋତିକି ସେପଟେ ବି 40 ଫୁଟିଆ ରାସ୍ତା ହେଲେ। ଯେହେତୁ ଆମର ଏଇଥିପାଇଁ ପାଣି ବନ୍ଦ ହେଉଛି, ପଶୁଛି ପାଣି।
ତ ଆମେ ଯଦି ପଚାରିବା ଯେ ସବୁ ବର୍ଷ ଏମିତି ବର୍ଷା ହେଲେ ପାଣି ଜମା ହଉଥିଲା ନା ଆଜି ଏଥର ଖାଲି ଯୋଉ ପାଣିକୁ ନିଷ୍କାସନ ପାଇଁ ବାଟ କଢାଗଲା ନୟାପଲ୍ଲୀ ଗାଁକୁ ଭିତରକୁ ପାଣି ପଶିଲା?
ଶୁଣନ୍ତୁ, ଓଡ଼ିଶାରେ ଗୋଟେ ଭିଜନଲେସ୍ ସରକାର ଆଉ ଭୁବନେଶ୍ୱରରେ ଗୋଟେ ଦୂରଦୃଷ୍ଟି ନଥିବା ମ୍ୟୁନିସିପାଲିଟିର ମେୟର କାର୍ଯ୍ୟ କରୁଛନ୍ତି। ନୂଆପଲ୍ଲୀ ଗ୍ରାମ ଏକ ସର୍ବପୁରାତନ ଗ୍ରାମ। ଏଠି ଯେଉଁ 7 ଏକର ଜଳାଶୟ ଥିଲା, ତାକୁ କେମିତି ଆଜି କହୁଛନ୍ତି ସରକାର ଯେ ଆମେ ସବୁ ନାଳର ପୁନରୁଦ୍ଧାର କରିବୁ? ଯେତେବେଳେ 7 ଏକର ଜମି ନାଳ ଯେଉଁ ପୋଖରୀ ଥିଲା, ହ୍ରଦ ଥିଲା, ହ୍ରଦକୁ ପୋତାଗଲା, ସେତେବେଳେ ସାଧାରଣ ପ୍ରଶାସନ ବିଭାଗର ମାଲିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିପରି ଜାଣିପାରିଲେନି 7 ଏକର ଜାଗାରେ 4 ଏକର ଜାଗା ପୋତା ହେଇଗଲା? ବିଏମସି ମେୟର ସେତେବେଳେ କ'ଣ କରୁଥିଲେ? ବିଗତ 2003 ମସିହାରେ ରୁ ଭୁବନେଶ୍ୱରରେ ମେୟର ବିଜେଡିର ଅଛି, ସାଧାରଣ ପ୍ରଶାସନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ତେଣୁ ଦୁଇଟି ବିଭାଗ, ମୁଖ୍ୟ ବିଭାଗ ଯିଏକି ଜବରଦଖଲକୁ ରୋକିବା କଥା, ତାଙ୍କର ତତ୍ତ୍ୱାବଧାନ ଜବରଦଖଲ ହେଇଗଲା। ଏଠି କର୍ପୋରେଟର ମାନେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଯେଉଁ ତାଙ୍କର ଘୋଷଣା କରିଥିଲେ, ପିସି ଉଚ୍ଛେଦର ବ୍ୟବସ୍ଥାର ତାର ସଫଳ ରୂପାୟନ ନୟାପଲ୍ଲୀ ଗ୍ରାମରେ ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସବୁ ଜାଣି ଯେମିତିଆ ବିଲେଇ ଆଖି ବୁଜି କ୍ଷୀର ପିଏ, ସେମିତିଆ ବୁଝୁଛନ୍ତି ତାର ପରିବାର।
ତେବେ ନିରୁପମା, ଏଠି ପ୍ରଶ୍ନ ଉଠୁଛି, ଯୋଉ କଥା କୁହାଯାଉଛି ନୟାପଲ୍ଲୀ ହ୍ରଦକୁ ଜବରଦଖଲ କରିଦିଆଯାଇଛି, ଯେତେବେଳେ ତାକୁ ଜବରଦଖଲ କରାଗଲା ଏବଂ ଯେତେବେଳେ ସେଠି ବେଆଇନ ଭାବରେ ନିର୍ମାଣ କରାଗଲା, ସେତେବେଳେ ପ୍ରତିବାଦ କରିଥିଲେ କି ସ୍ଥାନୀୟ ଅଞ୍ଚଳର ଲୋକେ, ଯୋଉଥିପାଇଁ କି ଏବେ ଏତେ ବଡ଼ ସମସ୍ୟା ସୃଷ୍ଟି ହେଇଛି?
ମୂଳ କଥା ରହିଲା ଯେ ସେଠି ଯୋଉ 7 ଏକରର ହ୍ରଦ ରହିଥିଲା ଯୋଉଠି ନିଶ୍ଚିତ ଭାବରେ ଆମେ ପଚାରି ଦେଖିବା ଯେ ଯେତେବେଳେ ଆମେ ପଚାରିବୁ ଯେ ଯେତେବେଳେ ସେଇ 7 ଏକର ହ୍ରଦ ଯାହାକୁ କହୁଛନ୍ତି ଯେ ସେଠି ପ୍ଲଟିଂ କରାହେଲା, ବିକ୍ରି କରାହେଲା, ସ୍ଥାନୀୟ କର୍ପୋରେଟର ବି ସେଥିରେ ସାମିଲ ରହିଥିବା ଆପଣମାନେ ଅଭିଯୋଗ କରୁଛନ୍ତି। ଆପଣମାନେ ସେତେବେଳେ ଅଭିଯୋଗ କରିଥିଲେ କି? ସେତେବେଳେ କାହିଁକି ଚୁପ୍ ଥିଲେ?
2017ରୁ ଆମେ ମାନ୍ୟବର ମେୟରଙ୍କୁ ଆଉ ପ୍ରଶାସନକୁ ସମସ୍ତଙ୍କୁ ଦରଖାସ୍ତ ଦେଇକି ଆଉ ଆମର ଯାହା ଆମର ଫିଲ୍ଡ ଭେରିଫିକେସନ୍ କରିକି ସବୁ କରିଥିଲୁ, କିନ୍ତୁ ତାର ସେଇ ଭେରିଫିକେସନ୍ ଆଉ ତାର ତଦନ୍ତ ସେମିତି ଫାଇଲ୍ ଭିତରେ ରହିଗଲା। ଆଜି ପର୍ଯ୍ୟନ୍ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲାନି। ବାଧ୍ୟ ହୋଇ ଆମେ ଆଜି ଯୁବ ଓଡ଼ିଶା ତରଫରୁ ଆମେ ବନ୍ଧୁମାନେ ସମସ୍ତେ ମିଶି ଆଜି ଏଇ ଜଳବନ୍ଦୀ ଏଇ ଯେଉଁ ନୟାପଲ୍ଲୀ ଅଞ୍ଚଳ ଯେଉଁ ହେଇଛି ତାକୁ ମୁକ୍ତି ରକ୍ଷା କରିବା ପାଇଁ ଆମେ ଅନଶନ ଗ୍ରହଣ କରିଛୁ। ଆଉ
କାହା କାହା ପାଖରେ ଆପଣ ଅଭିଯୋଗ କରିଥିଲେ? ସ୍ଥାନୀୟ କର୍ପୋରେଟରଙ୍କୁ ନେଇ ବିଏମସି ପାଖକୁ ଯାଇଥିଲେ କି? କେତେ ଥର ଯାଇଥିଲେ?
ସ୍ଥାନୀୟ କର୍ପୋରେଟର ଯିଏକି ପ୍ଲାନିଂ କମିଶନରେ ସେ ମୁଖ୍ୟ ଅଛନ୍ତି, 37 ନମ୍ବର ଚେୟାରମ୍ୟାନ୍ ଅଛନ୍ତି ଆମର ନବକିଶୋର ବେହେରା, ଆଉ ଆମର ମେୟର ଯିଏ ଅଛନ୍ତି ମାନ୍ୟବର ମେୟର ଭୁନୁ ଭାଇ, ଆଉ ଆମର କମିଶନର, ସମସ୍ତଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଆଉ ସ୍ଥାନୀୟ କର୍ପୋରେଟର ଯେହେତୁ ତାଙ୍କର ଅଞ୍ଚଳରେ ହ୍ରଦଟା ଯାଉଛି, ସିଏ ଏଥିପ୍ରତି ନିଘା ଦେଇନଥିଲେ କି ମେୟର ମଧ୍ୟ ଦେଇନଥିଲେ। ଆଉ ସ୍ଥାନୀୟ ମେୟର ଯିଏ ଆମର କର୍ପୋରେଟର ଯିଏ ଥିଲେ, ସିଏ ହିଁ ଜବରଦଖଲକାରୀ ଲାଷ୍ଟକୁ ବାହାରିଲେ। ଜବରଦଖଲ କରିକି ରାମକିର ଯେଉଁ ଆମର ଯେଉଁ ବର୍ଜ୍ୟବସ୍ତୁ ଜଳାଶୟକୁ ପୋତି ତାକୁ ଜବରଦଖଲ ସିଏ ହିଁ କରିଥିଲେ। ଆଉ ଆମେ ପ୍ରଶାସନକୁ ଗୁହାରି କଲା ମଧ୍ୟ ଯେହେତୁ ସେ ଦଳୀୟ ନେତା, ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନାହିଁ, ଆଉ ଜବରଦଖଲକୁ ଉଚ୍ଛେଦ ମଧ୍ୟ କରାଯାଇନାହିଁ।
ନିଶ୍ଚିତ ଭାବରେ ଶକ୍ତି ସାଇ, ସେମାନଙ୍କର କହିବା କଥା ଯେ ସେମାନେ ଅଭିଯୋଗ କରିଛନ୍ତି କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି, ଯାହାର ଫଳରେ ଆଜି ସେମାନଙ୍କୁ ଏତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ସାର୍, ଆପଣଙ୍କୁ ପଚାରିବି, ଆପଣ ବି ନୟାପଲ୍ଲୀ ଏରିଆରେ ରୁହନ୍ତି, ଆଜି ବି ବର୍ଷା ହେଲେ କିଭଳି ଭାବରେ ସମସ୍ୟା ହଉଛି ଆପଣଙ୍କୁ?
ମୁଁ ଜାଣିବାରେ ଯେଉଁମାନେ ଜାଣିଥିବେ 61 ମସିହା ପ୍ଲାନ୍ ବିଷୟରେ, ଇଏ ଗୋଟେ ଲେକ୍ ଥିଲା, ପ୍ରସ୍ତାବିତ ଲେକ୍ ଥିଲା ଏବଂ ଏହାର ଓସାର ପ୍ରାୟ ଥିଲା ପ୍ରାୟ 20 ମିଟର 30 ମିଟର ଭିତରେ ଥିଲା। କିନ୍ତୁ ଏବେ ଆଉ ସେ ଜାଗା ନାହିଁ, ତାକୁ ଜୋର ଜବରଦସ୍ତି ଘର କରିଦିଆଯାଇସାରିଲାଣି। ଆଚ୍ଛା, ମୁଁ ଏଠୁ ମୋର 20 ବର୍ଷ ଉର୍ଦ୍ଧ୍ୱ ରହିଲିଣି, କେବେ ଘରେ ପାଣି ପଶିବାକୁ ଦେଖିନଥିଲି, କିନ୍ତୁ ଏଥର ଘରେ ପାଣି ପଶିଛି। ତାର କାରଣ ହେଉଛି IRS village ସମସ୍ତ ପାଣି ଆମ ପଟ ସାହି ଭିତରେ ଦେଇ ଯାଉଛି ଏବଂ NHର ଯେଉଁ ପାଣି ସିଏ ମଧ୍ୟ ଦେଇଯାଉଛି। ଇଏ ହେଉଛି ମୁଖ୍ୟ କାରଣ।
ନିଶ୍ଚିତ ଭାବରେ ଆମେ ପଚାରି ଦେଖିବା ଯେ ଆପଣମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ଫଳ ଶୂନ୍ୟ ରହିଛି। ଆପଣମାନେ ଗତକାଲି ଠାରୁ ଅନଶନ କରୁଛନ୍ତି, ଆଗକୁ କ'ଣ ଯୋଜନା ରଖୁଛନ୍ତି? କି ନିଶ୍ଚିତ ଭାବରେ ବିଏମସି କି ପ୍ରଶାସନ ଆପଣଙ୍କର କଥା ଶୁଣିବେ, ସମସ୍ୟାର ସମାଧାନ ହବ, ନହେଲେ ଆଗକୁ କ'ଣ କରିବେ?
ଯଦି ଇସ୍କନର ସମାଧାନ 3 ଦିନରେ ହେଇପାରୁଛି, ହାଇ ଲେଭେଲରେ ମିଟିଂ ହେଇକି NHI ଇଏ ଆମର କଲେକ୍ଟର ସମସ୍ତେ ବସିକି ଯଦି ଏହାର ସମାଧାନ କରିପାରୁଛନ୍ତି ୱିଥ୍ 3 ଦିନ ଭିତରେ, ତ ନୂଆପଲ୍ଲୀର ସମସ୍ୟା ତ ଆଜିକି 20 ବର୍ଷର ସମସ୍ୟା। ନା ୟା ପ୍ରତି କୌଣସି କର୍ପୋରେଟର କେବେ କଥା କେବେ ଆଗକୁ ଆଣୁଛନ୍ତି, ନା କୌଣସି ଅଫିସର ବି ଆମ କଥା ଶୁଣୁଛନ୍ତି। ମାନେ କହିବାକୁ ଗଲେ ନୂଆପଲ୍ଲୀ ଗାଁ ଗୋଟିଏ ମାନେ ମୃତ ସଦୃଶ। ୟା ପାଇଁ କେହି ମଧ୍ୟ କେବେ ବି ଚିନ୍ତା କରିନଥିଲେ। ଆମେ ବାରମ୍ବାର ବାରମ୍ବାର ଆମେ ରାସ୍ତା ଅବରୋଧ କରିବୁ, ବାରମ୍ବାର ଆମେ ଯାଇକି ଲିଖିତ ଆକାରରେ ଦେଉଛୁ, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ହେଉନାହିଁ। କିନ୍ତୁ ଆମେ ସେଥିପାଇଁ ଏ ଧାରଣାକୁ ଓହ୍ଲେଇଛୁ ଯୁବ ଓଡ଼ିଶା ତରଫରୁ। ଯଦି ଏହାର ପ୍ରତିକାର କରା ନଗଲା ତ ଆମେ ଆମରଣ ଅନଶନ ଜାରି ରଖିଛୁ। ଆମେ ମରିବୁ ପଛେ, କିନ୍ତୁ ଏହାର କୌଣସି ପ୍ରତିକାର ସରକାରଙ୍କ ପାଖରୁ ଆମେ ବାହାରି କରିକି ଯିବୁ।
ଓକେ, ମରିବୁ ପଛେ ପ୍ରତି ଆମେ ସମାଧାନର ରାସ୍ତା ବାହାର କରିବୁ, ଏକଥା ଯୁବ ଓଡ଼ିଶା ସଂଗଠନର କର୍ମକର୍ତ୍ତାମାନେ କହୁଛନ୍ତି।
ନିଶ୍ଚିତ ଭାବରେ ସାଇ ଯେଉଁ କଥା କହୁଥିଲେ ସେମାନେ ସିଧାସଳଖ।
ଆମରଣ ଅନଶନରେ ବସିଛନ୍ତି। ନୟାପଲ୍ଲୀ ଅଞ୍ଚଳରେ ଜଳ ବନ୍ଦୀ ସମସ୍ୟାର ସମାଧାନ ପାଇଁ ସେମାନେ ଅନଶନ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି କଥା ହେଉଥିଲେ ଏବଂ ଯାହା ଯୁବ ଓଡ଼ିଶା ସଂଗଠନର କର୍ମକର୍ତ୍ତାମାନଙ୍କର ଅଭିଯୋଗ ଯେ ସରକାର ବା ମହାନଗର ନିଗମ ପ୍ରଶାସନ ନିଜ ଅପାରଗତାକୁ ଢାଙ୍କିବା ପାଇଁ ଇସ୍କନ ମନ୍ଦିର ଆଗରେ ଯେଉଁ ପାଣି ଜମୁଥିଲା ତାକୁ ଛାଡ଼ିଦେଲା ନୟାପଲ୍ଲୀ ଅଞ୍ଚଳ ବେହେରାସାହି ଅଞ୍ଚଳକୁ, ଏବଂ ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ସେମାନଙ୍କ ଘରେ ପାଣି ପଶୁଛି। ସେମାନଙ୍କର ସ୍ପଷ୍ଟ ଭାବରେ ଅଭିଯୋଗ ଯେ ବାରମ୍ବାର ସେମାନେ କହିଛନ୍ତି ଜବରଦଖଲ କରାଯାଇଛି, ସେଠାକାର ଏକ ପ୍ରାକୃତିକ ହ୍ରଦ ଥିଲା ଏବଂ ସେ ହ୍ରଦକୁ ଜବରଦଖଲ କରାଗଲା, କିନ୍ତୁ ପ୍ରଶାସନ ତରଫରୁ ସେତେବେଳେ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ କି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସେମାନଙ୍କର କହିବା କଥା ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ଆନ୍ଦୋଳନରୁ ହଟିବା ନାହିଁ, ଆମରଣ ଅନଶନରୁ ହଟିବା ନାହିଁ, ପଛେ ଜୀବନ ଦେବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ଖୋଲିଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ମାଲକାନଗିରିକୁ ମିଳିଛି ନୂଆ ପରିଚୟ। ଦୂର ହୋଇଛି ବିଚ୍ଛିନ୍ନାଞ୍ଚଳରେ ଥିବା 151 ଖଣ୍ଡ ଗାଁର ଲୋକଙ୍କର ଦୁର୍ଦ୍ଦଶା। ଗୁରୁବାର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଓଡ଼ିଶା ବିକାଶରେ ମାଇଲଖୁଣ୍ଟ ହେବ ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳ ନୁହେଁ, ଏହା ଏବେ ସ୍ୱାଭିମାନ ଅଞ୍ଚଳ ହୋଇଛି। ଗୁରୁପ୍ରିୟା ସେତୁ ଖୋଲିବା ପରେ ଆଜି ବିଚ୍ଛିନ୍ନାଞ୍ଚଳକୁ ବସ୍ ମଧ୍ୟ ଗଡ଼ିଛି। ଗୁରୁପ୍ରିୟା ସେତୁ ଖୋଲିବା ପରେ ବିଚ୍ଛିନ୍ନାଞ୍ଚଳ ଲୋକେ ଖୁବ୍ ଖୁସି ଅଛନ୍ତି। ଏବେ ସେମାନଙ୍କ ଅଞ୍ଚଳରେ ପହଞ୍ଚିବ ବିକାଶର ଧାରା, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗରେ ଆସିବ ଉନ୍ନତି। କ'ଣ କହୁଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଗୁରୁପ୍ରିୟା ସେତୁ ଉପରେ ଗଡ଼ିଲା ପ୍ରଥମ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବା ପରେ ଏ ହେଉଛି ପ୍ରଥମ ବସ୍। ଆପଣମାନେ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଏ ହେଉଛି ପ୍ରଥମ ବସ୍, ସରକାରୀ ବସ୍ ଆପଣ ଦେଖିପାରୁଛନ୍ତି, ଯୋଉଟାକି ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ଯୋଉ ରହୁଥିଲା 151 ଖଣ୍ଡ ଗାଁ, ସେ 151 ଖଣ୍ଡ ଗାଁର ବର୍ତ୍ତମାନ ପରିଚୟ ବଦଳିଛି। ଆଉ ବର୍ତ୍ତମାନ 151 ଖଣ୍ଡ ଗାଁକୁ ବର୍ତ୍ତମାନ ଏଣ୍ଟ୍ରି କରିଛି ପ୍ରଥମ ବସ୍, ଯୋଉଟାକି ଇନ୍ଦ୍ରାବତୀରୁ ସିଧାସଳଖ ଯାଉଛି ଭିତରକୁ। 151 ଖଣ୍ଡ ଗାଁକୁ ବର୍ତ୍ତମାନ ବସ୍ ବର୍ତ୍ତମାନ ଗଡ଼ିଛି। ପଚାରି ବୁଝିବା ଯୋଉମାନେ ଅଛନ୍ତି, ଯାତ୍ରୀ ଅଛନ୍ତି ଏବଂ ଯୋଉ ବସ୍ ଯୋଉ କର୍ମଚାରୀ ଅଛନ୍ତି, ପଚାରି ବୁଝିବା କେତେ ଖୁସି ଲାଗୁଛି ଯେହେତୁ ଗୁରୁପ୍ରିୟା ଉପରେ ପ୍ରଥମ ବସ୍ ଗଡ଼ିଛି।
ବହୁତ ଖୁସି ଲାଗୁଛି ସାର୍। ଆଉ ଆମେ ତ ବହୁତ ଦିନରୁ ଅପେକ୍ଷା କରିଥିଲୁ ବୋଲେ ଭିତରକୁ ଯିବା ପାଇଁ, କିନ୍ତୁ ଆଜି ଆମକୁ ମୌକା ମିଳିଲା ଭିତରକୁ ଯିବା ପାଇଁ।
ଆଗରୁ ଗାଡ଼ି କୋଉଠି ଅଟକି ରହୁଥିଲା ଆଉ ଲୋକମାନେ କେମିତି ଯିବା ଆସିବା କରୁଥିଲେ?
ଆଗରୁ ତ ସାଇଡ଼ରେ ରହିଯାଉଥିଲା, ସେ ଲୋକମାନେ ଡଙ୍ଗାରେ ଯାଉଥିଲେ, ବହୁତ ଅସୁବିଧା ହେଉଥିଲା ତାଙ୍କୁ। ବର୍ଷା ହେଇଗଲେ ଯିବା ପାଇଁ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଉଥିଲା। ବସ୍ ପଡ଼ିଲାଠୁ ତାଙ୍କୁ ସୁବିଧା ହେଲା। ଆଉ
ନିଶ୍ଚିତ ଭାବେ କିଛି ଆଉ ଯୋଉ ଅଛନ୍ତି ବସ୍ ଡ୍ରାଇଭର ଅଛନ୍ତି ତାଙ୍କୁ ପଚାରି ବୁଝିବା, ଯେତେବେଳେ ଗୁରୁପ୍ରିୟା ସେତୁ ଉପରେ ପ୍ରଥମ ଗାଡ଼ି ଗଡ଼ିଛି ସେ କେମିତି ଭାବେ ତାକୁ ନେବେ, ଆଉ ଯେହେତୁ ଇନ୍ଦ୍ରାବତୀ ଗାଡ଼ି ଯିବ ତାର ଟାଇମ୍ ଟେବୁଲ କେମିତି ରହିବ, ତାର ସେଡ୍ୟୁଲ କେମିତି ରହିବ, କେତେ ଲୋକଙ୍କୁ ତାଙ୍କର କାପାସିଟି ଅଛି ବସ୍ରେ? ଭାଇ, ବସ୍ ବର୍ତ୍ତମାନ ପ୍ରଥମ ବସ୍ ଯୋଉକି ଆପଣଙ୍କ ଗୁରୁପ୍ରିୟା ସେତୁ ଉପରେ ବସ୍ ଗଡ଼ିଛି, କେତେ ଖୁସି ଲାଗୁଛି? ଆଉ ଏ ବସ୍ର ଟାଇମିଂ କେମିତି ରହିଛି, ସେଡ୍ୟୁଲ କେମିତି ରହିଛି, କେତେ ଲୋକଙ୍କୁ ଆପଣଙ୍କ କାପାସିଟି ରହିଛି?
ଆମର ତ ଏଇଟା କାପାସିଟି 40 ସିଟ୍।
ଆଉ ଏପଟେ ଆସିଲାକୁ ଭଲ ଲାଗିଲା। ଏପଟେ ଆଗରୁ ରହୁଥିଲୁ, ବହୁତ ଆମେ ବି ହଇରାଣ ହେଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚେଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ପରିଚୟ ବର୍ତ୍ତମାନ ବଦଳାଇ ଦେଇଛନ୍ତି, ସ୍ୱାଭିମାନର ଅଞ୍ଚଳ ବୋଲି କହୁଛନ୍ତି, 100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି। ବର୍ତ୍ତମାନ ବସ୍ କୋଉ ପର୍ଯ୍ୟନ୍ତ ଯାଉଛି, କୋଉ ଗାଁକୁ କନେକ୍ଟିଭିଟି କରୁଛି, ଆଗକୁ ଧୀରେ ଧୀରେ କୋଉ ପର୍ଯ୍ୟନ୍ତ ଯିବ?
ଏଇଟା ଆମର ବର୍ତ୍ତମାନ ଅଛି ଜାନବାଇରୁ ଇନ୍ଦ୍ରାବତୀ। ଆମେ ଏବେ ଚେଷ୍ଟା ଚଲେଇଛୁ ବଡ଼ପଡ଼ା ଭିତରକୁ ଯେମିତି ଜନ୍ତାବାଇ ପର୍ଯ୍ୟନ୍ତ ଆମେ ଯାଇପାରିବୁ, କିନ୍ତୁ ରାସ୍ତା ଟିକେ ଭଲ ନାହିଁ, ଦେଖିବା ମଝିରେ ସୁବିଧା କରିକି ଯିବା ପାଇଁ ଚେଷ୍ଟା କରିବୁ।
ଏଇ ଯୋଉ ବସ୍ ଆପଣଙ୍କୁ ଯାଉଛି, ଇନ୍ଦ୍ରାବତୀରୁ ଯାଉଛି ଜାନବାଇ ପର୍ଯ୍ୟନ୍ତ, ଦିନକୁ କେତେ ଥର କନେକ୍ଟିଭିଟି କରିବ?
ଏଇଟା ଆମର ଏପଟରୁ ଗୋଟେ ଗାଡ଼ି ଯାଉଛି ସେପଟେ ନାଇଟାଲ, ସେପଟରୁ ଗୋଟେ ଗାଡ଼ି ଆସୁଛି ଏପଟେ ନାଇଟାଲ।
ନିଶ୍ଚିତ ଇଏ ଥିଲା ବସ୍ ଡ୍ରାଇଭରଙ୍କର ଯିଏ ଅଛନ୍ତି କର୍ମଚାରୀ ଏବଂ ଡ୍ରାଇଭରଙ୍କର ପ୍ରତିକ୍ରିୟା। ଯେଉଁମାନେ ବସ୍ରେ ଯାଉଛନ୍ତି ବର୍ତ୍ତମାନ ଯାତ୍ରୀ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ବସ୍ରେ ବସୁଛନ୍ତି ଆଉ ବସ୍ରେ ବସିବା ପରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି ବସ୍ ଭିତରକୁ ଆସିବା ପାଇଁ ଆଉ ପଚାରି ବୁଝିବା କେମିତି ରହିଛି ଯାତ୍ରୀଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି ଆଉ ବସ୍ ଗଡ଼ିଲା ପରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ତ I am very happy, ମୁଁ ବହୁତ ଖୁସି ଯେ ଆଗରୁ ଆସି ଘଣ୍ଟେ ଘଣ୍ଟେ ଅପେକ୍ଷା କରୁଥିଲୁ, ଏବେ ସହଜରେ ଆମର ବଡ଼ପଡ଼ା ପର୍ଯ୍ୟନ୍ତ ଯେହେତୁ ଯିବ, ମୁଁ ବଡ଼ପଡ଼ା ହାଇସ୍କୁଲରେ, ଗାର୍ଲସ ହାଇସ୍କୁଲରେ ଅଛି, ହେଡ଼ମାଷ୍ଟର ଅଛି, ସେଠୁ ଯିବା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଏବେ ମନ ଭାରି ପ୍ରଫୁଲ୍ଲ। ଆଜି ମୁଁ ଆଜି ପ୍ରଥମ ଥର ବସ୍ ଦେଖିକିରି ଏତେ ଖୁସି ହେଲି, ମୋ ଆଉ କଳ୍ପନା ବାହାରେ। ଆଗରୁ ଆସି ଡଙ୍ଗାରେ ବହୁତ ସମୟ ଅପେକ୍ଷା କରୁଥିଲୁ, ଘଣ୍ଟାଏ ଏପଟରେ ସେପଟରେ ଘଣ୍ଟାଏ, କାଦୁଅରେ ବି ପଶି ଯାଉଥିଲୁ। ଯାହା ହଉ ମୁଖ୍ୟମନ୍ତ୍ରୀଙ୍କୁ ଆମ ମାନେ ଏପଟ ବିଚ୍ଛିନ୍ନାଞ୍ଚଳ ତରଫରୁ ବହୁତ ଧନ୍ୟବାଦ, ଆମେ ସରକାରୀ କର୍ମଚାରୀଙ୍କ ତରଫରୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
ଆଉ ଗୋଟେ କଥା କୁହାଯାଉଥିଲା, ପୂର୍ବରୁ ଯେହେତୁ ସ୍କୁଲ ନଥିଲା, ସ୍କୁଲ ଥିଲା କିନ୍ତୁ ଆପଣମାନେ ଯାଇପାରୁନଥିଲେ, ବର୍ଷା ହେଉଥିଲା, ଘଣ୍ଟା ଘଣ୍ଟା ଧରି ବୋଟକୁ ଜଗୁଥିଲେ, ଯଦି ବୋଟ ନ ଆସିଲା ବୋଟ ବି ଆପଣ ସ୍କୁଲରେ ମଧ୍ୟ ଯାଇପାରୁନଥିଲେ। ଏବେ କେତେ ମାନେ ସମ୍ଭବପର ହେଇପାରିବ? ବର୍ତ୍ତମାନ ଆପଣ ସ୍କୁଲକୁ କଣ୍ଟିନ୍ୟୁ ଯାଇପାରିବେ, ପିଲାମାନଙ୍କର ପାଠ ପଢ଼େଇ ପାରିବେ?
ଆମେ ତ ସେଠି ରେସିଡେନ୍ସିଆଲ ସ୍କୁଲ ଆମର, ଆମେ ସେଠି ହଷ୍ଟେଲ ଭିତରେ ରହିଯାଉଥିଲୁ। ଆମକୁ ଗୋଟେ ସୁବିଧା ହେଲା, ପିଲାମାନେ ଯେଉଁ ଡରୁଥିଲେ ଡଙ୍ଗାରେ ଆସିପାରୁନଥିଲେ, ଏବେ ଆମର ଚିତ୍ରକୋଣ୍ଡା ସାଇଡ଼ରୁ ଏପଟ ସାଇଡ଼ରୁ ଯେହେତୁ ଆମର ସ୍କୁଲଟା ଟିକେ ସିନସିୟର ସ୍କୁଲ, ଏବେ ଆମେ ଆଶା କରୁଥିଲୁ ଆଗରୁ ଆମର 160-70 ପିଲା ରହୁଥିଲେ, ଏବେ 200 ପ୍ଲସ୍ ଟପିଗଲାଣି। ତେଣୁ ଆମେ ନିଶ୍ଚୟ ଚିନ୍ତା କରୁଛୁ ଯେ ଏଇ ଯେଉଁ ବ୍ରିଜ୍ ହେଲା ପରେ ଆହୁରି ପିଲା ବଢ଼ିବେ ଏବଂ ସେ ଅଞ୍ଚଳର ଡେଭଲପମେଣ୍ଟ ମଧ୍ୟ ଆହୁରି ଯଥେଷ୍ଟ ଅଧିକ ହେବ।
ଆମ ପାଖରେ ଆଉ ଜଣେ ଯାତ୍ରୀ ଅଛନ୍ତି, ପଚାରି ବୁଝିବା। ମଉସା, କେତେ ଖୁସି ଲାଗୁଛି ଆଜି ବସରେ ବସିଲେ? ପୂର୍ବରୁ ଡଙ୍ଗାରେ ଯିବା ଆସିବା କରୁଥିଲେ, ବୋଟରେ ଯିବା ଆସିବା କରୁଥିଲେ, ଏବେ ବସରେ ବସିଲେ।
ବହୁତ ଖୁସି ଲାଗୁଛି ଆମକୁ, ଏତେ ଖୁସି ଲାଗୁଛି ଯେ ଏମିତି କେବେ ବି ଆମେ ଭାବି ପାରିନଥିଲୁ ଯେ ସ୍ୱପ୍ନରେ ବି ଜାଣିନଥିଲୁ ଯେ ଗୋଟେ ସେତୁ ହେବ। ମୁଖ୍ୟମନ୍ତ୍ରୀ ଯୋଜନାରେ ଯାହା ବ୍ରିଜଟା ହେଲା ସେଇ ଯୋଗୁଁ ଆମେ ବହୁତ ଖୁସି ହେଇଛି, ଆଉ ଆମକୁ ଯିବା ଆସିବାକୁ କିଛି ଅସୁବିଧା ହେଉନାହିଁ। ଆମେ ଏଇଟା ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଆପଣଙ୍କ ଏରିଆର ଡେଭଲପମେଣ୍ଟ ପାଇଁ, ତ ଧୀରେ ଧୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପହଞ୍ଚିବ। ଆଉ ଉପରେ କଣ କହିବେ ଆପଣ?
ଆଉ ଉପରେ ଆମର ତ ବହୁତ ଖୁସି ଲାଗୁଛି ଯେ ନା ଏଇଟା ଯେଉଁ ଯୋଜନା ଯେଉଁଟା କରିଛି ଏଇଟା କଲେ ଆମକୁ ବହୁତ ଖୁସି ହେବ କି ଆମର ଦେଶଟା ଜଙ୍ଗଲ ଏରିଆଟା ସେଇଟା ଯାହା ହଉ ଶିକ୍ଷିତ ଇଏରେ ଯିବ, ଡେଭଲପମେଣ୍ଟ ହେବ, ଖୁସି ଲାଗିବ।
ଖୁସି ଲାଗୁଛି। ହଁ, ଦେଖିପାରୁଛନ୍ତି ସିଟ୍ କେତେ ରହିଛି। ପାଖାପାଖି ଯୋଉ ସରକାରୀ ବସ୍ ରହିଛି, ସରକାରୀ ବସ୍ରେ ପାଖାପାଖି 60ରୁ ଅଧିକ ସିଟ୍ ରହିଛି। ଯେହେତୁ ଆଜି ପ୍ରଥମ ଥର ପାଇଁ ବସ୍ ଗଡ଼ିଲା, ବସ୍ ଗଡ଼ିଲା ପରେ ଆଜି ମାନେ ବର୍ଷା ବି ଝିପିଝିପି ହେଉଛି, ତେଣୁ ଧୀରେ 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 ଯାତ୍ରୀଙ୍କ ସଂଖ୍ୟା ବଢ଼ିବ। ଆଉ ପ୍ରଥମ ବସ୍ ଯୋଉକି ବର୍ତ୍ତମାନ ଗଡ଼ିଛି ସ୍ୱାଭିମାନ ଅଞ୍ଚଳକୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସ୍ୱାଭିମାନ ଅଞ୍ଚଳ, ଆଉ ବିଚ୍ଛିନ୍ନାଞ୍ଚଳ ନାହିଁ। ଯେହେତୁ ଲୋକ ପୂର୍ବରୁ ଥିଲା ବିଚ୍ଛିନ୍ନାଞ୍ଚଳ, କିନ୍ତୁ ବର୍ତ୍ତମାନ ଭାଇନା କଣ କହିବେ, ପ୍ରଥମ ଥର ପାଇଁ ବସ୍ ଗଡ଼ିଲା, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଏ ବିଚ୍ଛିନ୍ନ ଅଞ୍ଚଳ ବସ୍ ଆସିକି। ଆଉ ଆଗରୁ କ'ଣ ଆମର ଏଇଠି କିଛି ନଥିଲା, ମାନେ କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ଥିଲା। ଏବେ ଯାହା ହଉ କମ୍ୟୁନିକେସନ୍ ହେଇଗଲା। ଏନି ମାନେ କ୍ଷେତ୍ରରେ ଏବେ ଆମେ ସୁବିଧା ପାଇପାରୁଛୁ। ତାପରେ ହଠାତ୍ ଯଦି ଯାହାର ଏମର୍ଜେନ୍ସି ହେଲା କିଛି କରିପାରୁ।
ଆଗରୁ ଯେତେବେଳେ ଏମର୍ଜେନ୍ସି ହଉଥିଲା, ଯୋଉ ଯାହାର ଦେହ ପା ଖରାପ ହଉଥିଲା, ଆମ୍ବୁଲାନ୍ସ ତ ପଶି ପାରୁନଥିଲା, ଏବେ ଆମ୍ବୁଲାନ୍ସ ଯିବା ଆସିବା କରିପାରିବ।
ସବୁ ଏବେ ସବୁ ଆସିପାରିବ, ସବୁ ଆମକୁ ସାହାଯ୍ୟ ଏଇଠି ହେଇପାରିବ।
ଇଏ ହେଉଛି ଯାତ୍ରୀଙ୍କ ପ୍ରତିକ୍ରିୟା ଏବଂ ଯେଉଁମାନେ ଥିଲେ ବସ୍ ଏବଂ ଯୋଉ ଡ୍ରାଇଭରଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା। ନିଶ୍ଚିତ ଭାବେ ସମସ୍ତେ ଖୁସି ଯେ ପ୍ରଥମ ଥର ପାଇଁ ଗୁରୁପ୍ରିୟା ବ୍ରିଜ ଉପରେ ଗଡ଼ିଛି ବସ୍। ଆଉ ଏ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବ ଏବଂ ବସ୍ ସଂଖ୍ୟା ବଢ଼ିବ, ଧୀରେ ଧୀରେ କନେକ୍ଟିଭିଟି ମଧ୍ୟ ବଢ଼ିବ। ଆଉ ଯାହା କୁହାଯାଉଥିଲା କି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସବୁ କ୍ଷେତ୍ରରେ ବଢ଼ିବ। ଆଉ ଯାହା କୁହାଯାଉଥିଲା ସେ ସ୍ୱାଭିମାନର ଅଞ୍ଚଳ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ସ୍ୱାଭିମାନ ଅଞ୍ଚଳ। ତେଣୁ ନିଶ୍ଚିତ ଭାବେ ଇଏ ହେଉଛି ପ୍ରଥମ ବସ୍ ଯିଏକି ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଛି, ଆଉ ସେଥିପାଇଁ ସମସ୍ତେ ଖୁସି। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବାହାନଗା ବ୍ଲକ ବରିପଦା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ, ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ଗତକାଲି ରାତିରେ ସ୍ୱାମୀ ବୁଦ୍ଧିରାମ ମାଝୀ ଓ ସ୍ତ୍ରୀ ତୁଳସୀ ମାଝୀଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ପରେ ସ୍ୱାମୀ ବୁଦ୍ଧିରାମ ରାଗିଯାଇ ସ୍ତ୍ରୀକୁ ମାଡ଼ ମାରିଥିଲା। ଫଳରେ ଘଟଣାସ୍ଥଳରେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବୁଦ୍ଧିରାମ ଆତ୍ମହତ୍ୟା କରିଥିଲା। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାଣି କି ଯେ କ'ଣ କାରଣ, କାହିଁକି ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ପରେ ନିଜେ ଆତ୍ମହତ୍ୟା କଲା?
ହଁ, ନିଶ୍ଚିତ। ଦେଖନ୍ତୁ ଶକ୍ତି ସାଇ, ଯୋଉ ଘଟଣା ଘଟିଛି ଗତକାଲି ରାତିରେ, ସେଥିରେ ଯୋଉ ରହିଛନ୍ତି ବୁଦ୍ଧିରାମ ମାଝୀ, ସିଏ ତାଙ୍କର ସ୍ତ୍ରୀ ସହିତ ଝଗଡା ହେଇଥିଲା ଏବଂ ସେ ଝଗଡା ହେବାରୁ ସେ ରାଗରେ ମାଡ ମାରିଥିଲେ ଏବଂ ମାଡ ମାରିବା ସମୟରେ ହିଁ ତୁଳସୀ ମାଝୀ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ଘଟିବା ପରେ ସ୍ୱାମୀ ମଧ୍ୟ ନିଜେ ଆତ୍ମହତ୍ୟା କରିଦେଇଛନ୍ତି, ଯାହା ଅଭିଯୋଗ ହୋଇଛି। ତେଣୁ ଏଇ ଯୋଉ ଘଟଣା ରହିଛି ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଆଉ ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କର ବି କହିବା କଥା ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ତାଙ୍କର କଳି ଲାଗି ରହିଥାଏ, ଝଗଡା ଲାଗି ରହିଥାଏ। ତେଣୁ ମୋଟାମୋଟି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତର ଶେଷରେ ଭାଗରେ ହିଁ ଜଣାପଡିବ ପ୍ରକୃତରେ ଯୋଉ ଦୁଇ ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, ପ୍ରକୃତରେ ମୃତ୍ୟୁର ଆଉ କାହାର ହାତ ରହିଛି ବା ତାଙ୍କ ସ୍ୱାମୀ ପିଟିକି ସ୍ତ୍ରୀକୁ ଏମିତି ହତ୍ୟା କଲା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ମୋଟାମୋଟି ତଦନ୍ତ ପରେ ସବୁ କିନ୍ତୁ ତାଙ୍କ ଭିତରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ରହୁଥିବା ବାରମ୍ବାର ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି।
ସତ୍ୟଜିତ, ସେମାନଙ୍କର କିଛି ପିଲାପିଲି ଥିଲେ କି ଏବଂ ତାଙ୍କ ପରିବାରରେ ଆଉ କିଏ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏଭଳି ଘଟଣାକୁ ନେଇକି?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ ପିଲା ପାଖରେ କେହି ନଥିଲେ, ସେମାନେ ଦୁଇ ଜଣ ହିଁ ରହୁଥିଲେ ଏବଂ ଦୀର୍ଘ ଦିନ ହେଲା ସେମାନେ ଦୁଇ ଜଣ ରହି ଆସୁଥିଲେ। ଏବଂ କିନ୍ତୁ ତାଙ୍କର ପଡୋଶୀ ଯୋଉମାନେ ରହିଛନ୍ତି, ତାଙ୍କ ଘରକୁ ଲାଗି ଯୋଉମାନେ ରହିଛନ୍ତି, ସେମାନେ କହୁଛନ୍ତି, ଙ୍କର କହିବା କଥା ଅନୁସାରେ ଯେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଲାଗି ରହେ ଏବଂ ବିଭିନ୍ନ ସମୟରେ ତାଙ୍କର କଳି ଏବଂ ମାଡ଼ ପର୍ଯ୍ୟନ୍ତ କଥା ଯାଇଥାଏ ଏବଂ ତାଙ୍କ ସ୍ୱାମୀ ବହୁତ ବହୁତ ସମୟରେ ଏଭଳି ଅଛି ମଧ୍ୟ ତାଙ୍କ ସ୍ୱାମୀ ତାଙ୍କର ଯୋଉ ତୁଳସୀ ମାଝୀଙ୍କୁ ଆକ୍ରମଣ ମଧ୍ୟ କରିଥାନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରିଥାନ୍ତି। ତେବେ ଏଇ ଯୋଉ ଘଟଣା ଘଟିଛି, ତେଣୁ ଏଇ ଯୋଉ ସନ୍ଦେହ ଏଇଠୁ ସୃଷ୍ଟି ହଉଛି ଯେ ଯେତେବେଳେ ସ୍ୱାମୀ ତାଙ୍କର ଆକ୍ରମଣ କରିଛନ୍ତି, କୌଣସି ବଶତଃ ତାଙ୍କର ମୃତ୍ୟୁ ଘଟିବ ଏବଂ ଯେତେବେଳେ ମୃତ୍ୟୁ ଘଟିଛି ତାଙ୍କ ସ୍ୱାମୀ ମୃତ୍ୟୁ ପରେ ପଶ୍ଚାତାପ କରିଛନ୍ତି ଏବଂ ପଶ୍ଚାତାପ କଲେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି। ଅଧିକାଂଶ ସମୟରେ ସେମାନଙ୍କ ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା ଏବଂ ଯାହାର ପରିଣତି ହେଲା ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଭଳି କରିବା ଭଳି ଚରମ ପଦକ୍ଷେପ ନେଇଛନ୍ତି। ବିଜେପି ନେତାଙ୍କୁ ଗିରଫ ପ୍ରତିବାଦରେ 12 ଘଣ୍ଟିଆ ବରଗଡ଼ ଭଟଲି ବନ୍ଦ ସକାଳ 6ଟାରୁ ବନ୍ଦ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ମୁତୟନ ହୋଇଛି। ଗାଡ଼ି ଚଳାଚଳ ଉପରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଗତ 1 ତାରିଖରେ ଭଟଲିର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋହେଲାର ବୁଲୁ ସତନାମୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ 2 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଏଥିସହ ହତ୍ୟା ଘଟଣାରେ ବେଆଇନ ବନ୍ଧୁକ କାରବାର ସମ୍ପୃକ୍ତିରେ ଭଟଲି ପୁଲିସ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗତକାଲି ଗିରଫ କରିଛି। ଏବେ ସେ ବରଗଡ଼ ସବଜେଲରେ ଅଛନ୍ତି। ଇରାଶିଷଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।